ସମୟ ଭିତରେ ଆମମାନଙ୍କର ଏଇ ସଭାଟା ସାଙ୍ଗ ହେଇଯିବ ଆଉ ଆମେ ପରସ୍ପର ସହିତ ଏମିତି ଆଉ ମିଶି ପାରିବା ନାହିଁ। ଆଉ ପରମେଶ୍ୱର ଅନୁଗ୍ରହ କରି ଏହି ସୁନ୍ଦର ସମୟ ଦେଇଛନ୍ତି ଆଉ ଆମମାନଙ୍କର ପ୍ରସଙ୍ଗ ମଧ୍ୟକୁ ଆମେ ଯିବା, ଆମେ ପ୍ରସଙ୍ଗ ବାକ୍ୟ ଆମେ ଶୁଣିବା। ଆମମାନଙ୍କର ପ୍ରସଙ୍ଗ ପଦଟା ମାଥ୍ୟୁ 11:25। କିଏ ମୁଖସ୍ଥ କରିଛନ୍ତି? ହଁ। ଆମେ ମୁଖସ୍ଥ ପଦ ଆମର କଣ ଜାଣିଛନ୍ତି? ଯୀଶୁ କାନ୍ଦିଲେ ନାଇଁ, ସେଟା ମୁଖସ୍ଥ ପଦ। ନିରନ୍ତର ପ୍ରାର୍ଥନା କର। ଯୋଉମାନେ ଏଇ ମୁଖସ୍ଥ ପଦକୁ ଘୋଷିଛନ୍ତି, ନିରନ୍ତର ପ୍ରାର୍ଥନା କର, ଜୀବନରେ କେବେ ପ୍ରାର୍ଥନା କରୁନଥିବେ, ମାତ୍ର ପଦ ଗୁଡ଼ିକ ସେମାନେ ବହୁତ ବଢିଆ କରିଛନ୍ତି। କାରଣ ଆମର ନାଁ ଅନୁସାରେ କାମ ନଥିବ, ନାଁ ଥିବ ରଶ୍ମି, ମାତ୍ର କାମ ସବୁ ଅନ୍ଧକାର ଲାଗେ। ଆମ ନାଁ ଅନୁସାରେ ଆମର କାମ ଗୁଡ଼ିକ ମଧ୍ୟ ହେବାର ଅଛି। ପ୍ରଭୁଙ୍କର ଗୌରବ ହଉ। ଆମେ ପ୍ରସଙ୍ଗ ପଦକୁ ନେଇ ଆମେ ବାକ୍ୟ ଆମେ ଶୁଣିବା ପାଇଁ ଯିବା। ସେଇ ପଦଟା ଆମେ ପଢିନେବା, ମାଥ୍ୟୁ 11:25।
ସେହି ସମୟରେ ଯୀଶୁ ଉତ୍ତର ଦେଲେ, ପିତା, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ତୁମେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ଠାରୁ ସମସ୍ତ ବିଷୟକୁ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କର। ଏହି ନିମନ୍ତେ ତୁମର ସ୍ତୁତିବାଦ କରୁଅଛି।
ପ୍ରଭୁଙ୍କର ଗୌରବ ହଉ। ଆପଣମାନେ କହିପାରିବେ କିଏ କେବେ ଛୁଆ ହେଇନି, ଡାଇରେକ୍ଟ ବଡ ହେଇନି? ଆଦମ। ଆଦମକୁ ଡାଇପର ପିନ୍ଧା ଯାଏନି ନାଇଁ। ଆଦମ ସିଧାସଳଖ ବଡ ହେଇକିନା ଜନ୍ମ ହେଲା। ମାତ୍ର ଯୀଶୁଖ୍ରୀଷ୍ଟ ଛୋଟ ଅବସ୍ଥାରୁ ସେ ବଡ ହେଲେ। ଛୋଟ ହେବାଟା ବହୁତ ଆଶୀର୍ବାଦ। ଯୀଶୁଖ୍ରୀଷ୍ଟ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ। ଯୀଶୁଖ୍ରୀଷ୍ଟ କହିଲେ, ସ୍ୱର୍ଗ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ଆଉ ଏଇ ପ୍ରସଙ୍ଗ ପଦରେ ଆମେ ଜାଣୁଛୁ, ପରମେଶ୍ୱର ବୁଦ୍ଧିମାନ ଆଉ ଜ୍ଞାନୀ ଲୋକମାନଙ୍କ ଠାରୁ ଗୁପ୍ତ ରଖି କାହା ନିକଟରେ ପ୍ରକାଶ କରୁଛନ୍ତି? ଶିଶୁମାନଙ୍କ ନିକଟରେ। ବାଇବଲରେ ଆମେ ଦେଖୁଥିଲୁ, ପ୍ରଥମ ଶିଶୁ କିଏ? ହନୋକ। ଦେଖିବାକୁ ବଡ ଅଛନ୍ତି, ବାହା ହେଇଛନ୍ତି, ପୁଅ ଝିଅ ଅଛନ୍ତି, ମାତ୍ର ଜୀବନ ପ୍ରଭୁଙ୍କ ପାଖରେ କେମିତି ଗୋଟେ ଶିଶୁ ପରି ଜୀବନ କାଟୁଛନ୍ତି। ସେଥିପାଇଁ ପରମେଶ୍ୱର ପ୍ରଥମରେ ଏ ଦୁନିଆ ବିନାଶ ହେବାର ଭାବବାଣୀ ତାଙ୍କୁ ଦେଲେ, ଯାହାଦ୍ୱାରା ସେ ସେଇ ସନ୍ଦେଶକୁ ବୁଝି ଦୁନିଆକୁ ଛାଡି ସେ ପ୍ରଭୁଙ୍କ ପଛରେ ଚାଲିଲେ। ତାପରେ ଶିଶୁକୁ ଆମେ ଦେଖୁଛୁ ନୋହ। ନୋହ ସେ କଣ କଲେ? ଜାହାଜ ତିଆରି କଲେ। ଭାବନ୍ତୁ, ଗୋଟେ ଫୁଟବଲ ଗ୍ରାଉଣ୍ଡ ପରି ଗୋଟେ ବଡ ଜାହାଜ। ପଇସା କୋଉଠୁ ଆସୁଥିଲା? ନିଜେ ହାତର ପଇସା ଖର୍ଚ୍ଚ କରି ସେ କଣ କରୁଛନ୍ତି? ଜାହାଜ ତିଆରି କରୁଛନ୍ତି। ଶେଷ ଦିନ ମାନଙ୍କରେ ଏମିତି ବିଶ୍ୱାସୀ ମାନେ ମଣ୍ଡଳୀ ଭିତରେ ରହିବେ, ସେମାନେ ନିଜ ପକେଟର ପଇସାରେ ସେବା କରିବାକୁ ଷ୍ଟାର୍ଟ କରିବେ, କାହାକୁ ଅନେଇବେ ନାହିଁ। କେତେ ବଡ ତିନି ତାଲା ଜାହାଜ ନାଇଁ କି? ତିନିଟା ଥିଲା ନା, ତିନି ମହଲା ଜାହାଜ ତିଆରି କାହିଁରେ ହେଇଛି? ଗଫର କାଠରେ, କଷ୍ଟଲି କାଠ। ସେଇ କାଠରେ ସେ ଜାହାଜ ତିଆରି କରୁଛନ୍ତି। ଜାହାଜ ବୁଡ଼ିଲା ନାଇଁ? କୋଉ ଜାହାଜ ବୁଡ଼ିଲା? ଟାଇଟାନିକ ଜାହାଜ ବୁଡ଼ିଗଲା। ଟାଇଟାନିକ ଜାହାଜର ମାଲିକ ସେ କହୁଥିଲା, ପ୍ରଭୁ ଆସିଲେ ମଧ୍ୟ ଏ ଜାହାଜକୁ ବୁଡେଇ ପାରିବେନି। ଗୋଟେ ଥର ଗଲା, ବରଫରେ ପିଟି ହେଲା, ବୁଡବାଟା, ଆଉ ସେ ଜାହାଜ ନାହିଁ। ଟେମ୍ପର ସବୁ ଆଗରେ କରିବାର, ପ୍ରଭୁଙ୍କ ଆଗରେ ଟେମ୍ପର କଲେ ବହୁତ ଅସୁବିଧା। ଜଣେ ରାଜା ଟେମ୍ପର କଲେ ଛିଡା ହେଇ, ଏହି ମହତି ବାବିଲ କଣ ମୁଁ ନିର୍ମାଣ କରିବି? କଣ ହେଲା? ରାଜା ଥିଲା, ସାଙ୍ଗେ ସାଙ୍ଗେ ପଶୁ ହେଇଗଲା। ହାତର ନଖ ଯାକ ବଢିବାକୁ ଷ୍ଟାର୍ଟ ଲାଗିନି। କାହାର ହାତର ନଖ ବେଶୀ ବଢୁଛି? ବୁଝନ୍ତୁ, ହାତର ନଖ ବଢେଇବାଟା ଆଶୀର୍ବାଦ କି ଅଭିଶାପ?
ଅଭିଶାପ।
ଝିଅମାନେ କାହିଁକି ବଢେଇ ଥାଉଛନ୍ତି? ଗଣ୍ଡଗୋଳ ଲାଗିଲେ କାମ ଦେବ, ରାମ୍ପୁଡ଼ି ଦେବେ। ସେଥିପାଇଁ ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ ଡରୁଛନ୍ତି।
ହାତ ଏମିତି କଲେ ହେଇଗଲା। ସେ ଏଡେ ବଡ ରାଜା ପ୍ରଭୁଙ୍କ ଆଗରେ ଟେମ୍ପର କାଢୁଛି। ପରମେଶ୍ୱର କେତେ ବର୍ଷ ତାଙ୍କୁ ନଡା ଖୁଆଇଲେ? 7 ବର୍ଷ। ଆଜି ବହୁତ ଜଣ ଟେମ୍ପର କାଢୁଥିଲେ, ଆମେ ମଟନ ନହେଲେ ଆମେ ଚଳିପାରିବୁନି, ଆମେ ଦେଶୀ ଚିକେନ ଖାଇବା ଲୋକ। ଡକ୍ଟର କହିଲେ ରେଡ ମିଟ୍ ଖାଇବାଟା ଛାଡ଼ିଦିଅ। ଏବେ କଣ ଖାଉଛନ୍ତି? ନଡା ଖାଉଛନ୍ତି। ପ୍ରଭୁଙ୍କ ଆଗରେ ଟେମ୍ପର ଯଦି କାଢିବେ ବହୁତ ଅସୁବିଧା ହେବ। ସେଥିପାଇଁ ଆମେ ପ୍ରଭୁଙ୍କ ପାଖରେ ଗୋଟେ ଶିଶୁ ପରି ହେଇକିନା ଆମକୁ ଯିବାର ଅଛି। ଯେତେ ଆମେ ଶିଶୁ ପରି ହେବା, ଯେତେ ଆମେ ନମ୍ର ହେବା, ପରମେଶ୍ୱର ସେତେ ଆମକୁ ଉପରକୁ ଉଠେଇବେ, ସେତେ ଆମକୁ ଉପରକୁ ଉଠେଇବେ। ଆମେ ଯେତେ ଆନିଭର୍ସରୀ ଆମେ ସେଲିବ୍ରେଟ କରୁଥିବା, ସେତେ ଅଧିକ ନମ୍ର ହେଇ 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 ଯାଉଥିବା। ଲୋକ ସଂଖ୍ୟା ଯେତେ ବଢୁଥିବ, ଆମେ ନମ୍ର ସେତେ ହଉଥିବାର ଅଛି। ଆନିଭର୍ସରୀ ଯେତେ ବଢୁଥିବ, ଆମେ ସେତେ ନମ୍ର ହଉଥିବାର ଅଛି। ବୋଲେ ପରମେଶ୍ୱରଙ୍କ ପ୍ରକାଶନ ଥିବ। ନୋହଙ୍କୁ ପ୍ରଭୁ ପ୍ରକାଶନ ଦେଲେ, ନୋହ, ଏହି ଦୁନିଆକୁ ମୁଁ ଜଳ ପ୍ଲାବନ ଦ୍ୱାରା ନଷ୍ଟ କରିବା ପାଇଁ ଚାହୁଁଛି। ସେଇ ସମୟରେ କିଏ ବିଶ୍ୱାସ କଲେ ନାହିଁ? କିଏ ବିଶ୍ୱାସ କଲେ? ନୋହ ବିଶ୍ୱାସ କଲେ। ଆଉ ସେ କଣ କଲେ? ଜାହାଜ ତିଆରି କଲେ। ସେଇ ସମୟ ଯାଏ ପୃଥିବୀରେ କେବେ ବର୍ଷା ହେଇନାହିଁ, ମାତ୍ର ନୋହ ପ୍ରଚାର କରୁଛନ୍ତି ବର୍ଷା ହେବ, ଆହୁରି କଣ ହେବ, ଏଇ ପୃଥିବୀ ଧ୍ୱଂସ ହେବ। ଏଇ ପ୍ରକାର ସେ ପ୍ରଚାର କରୁଛନ୍ତି। ନୋହକୁ ଏ ଡକରା ପାଗଳ ହେଇଗଲା ବୋଲି କହୁଥିଲେ, ବାୟା ହେଇଗଲା, ଏତେ ଖରାରେ ସେ ଜାହାଜ ତିଆରି କରୁଛି। କେତେ ଥର କହିଥିବେ, ଆସିନଥିବେ। ମାତ୍ର ଯେତେବେଳେ ଜଳ ଆସିଲା, ସମସ୍ତେ ଆସି ମାରିଥିବେ, ନୋହ ବାବୁ ଜାହାଜ ଖୋଲ। ନୋହ ହେଲେ ଜାହାଜ ଖୋଲିଥାନ୍ତେ। ସେ ଜାହାଜର ଝରକା କିଏ ବନ୍ଦ କରିଥିଲେ? ପରମେଶ୍ୱର। ଏବେ ସୁଯୋଗ ଅଛି ସେହି ନୋହଙ୍କର ଜାହାଜ ଭିତରେ ପଶିବା ପାଇଁ। ସବୁବେଳେ ସୁଯୋଗ ନଥିବ। ଏମିତି ଗୋଟେ ସମୟ ଆସିବ, ସେ କବାଟଟାକୁ ବନ୍ଦ କରିଦେବେ, ସେ ଝରକାଟାକୁ ବନ୍ଦ କରିଦେବେ। ୱାନ୍ସ ବନ୍ଦ ହେଇଗଲା ପରେ ଆମେ ଆଉ ପ୍ରବେଶ କରିପାରିବାନି। ସେଥିପାଇଁ ଆମମାନଙ୍କ ନିମନ୍ତେ ଏ ଜାଗୃତି ସଭାକୁ ତିଆରି କରାଯାଇଛି। ପ୍ରିୟମାନେ, ନୋହଙ୍କ ଜାହାଜରେ ହାତୀ ଥିଲା, ଗାଈ ଥିଲା, ଛେଳି ଥିଲା, ମେଣ୍ଢା ଥିଲା। ସେମାନେ ସେଠି ଗାଈ ମାନେ ଗୋବର ପକଉଥିବେ ତ ନା କହିଥିବେ, "ଏ, କିଏ ମତେ ଝାଡା କରିବନି?" ସେଟା ସ୍ମେଲ ଦଉଥିବ ନା ଦୁର୍ଗନ୍ଧ ଦଉଥିବ? ଦୁର୍ଗନ୍ଧ। ଗାଈର ଗୋବର କେବେଠୁ ସ୍ମେଲ ଦେଲା? ଆମର ଲୋକମାନଙ୍କ ସିନା ବୁଦ୍ଧି ନାହିଁ। ଏକାନି ଭାତ, ଡାଲି, ତରକାରୀ, ଭଜା ଛାଡି ହଁ ରୁଟି ଆଣି ଗାଈର ଗୋବରରେ ଜାମ ଲଗେଇଲା ପରି ଆଉ ମୁଁ ଜଣକୁ ପଚାରିଲି, ଜୟପୁର ଯାଇଥିଲି, ସେ ନୈଷ୍ଠିକ ହିନ୍ଦୁ, ତାଙ୍କୁ ପଚାରିଲି, ଗୋଟେ ଗ୍ଲାସରେ ଗାଈ ମୂତ ରଖିବ ଆଉ କ୍ଷୀର ରଖିବ, ଗୋଟେ କୁକୁରକୁ ଛାଡ଼ିଦବ, ସେ କୋଉଟା ପିଇବ ପଚାରିଲା। ନିହାତି କ୍ଷୀର ପିଇବ। ମାତ୍ର ଆମେ କୁକୁର ଠାରୁ ହୀନସ୍ତା, ଗାଈ ମୂତ ପିଉଛୁ। ବୁଦ୍ଧି ଦେଖନ୍ତୁ ଆମ ଲୋକମାନଙ୍କ, ଆମର ଭାରତର ଲୋକମାନଙ୍କର ବୁଦ୍ଧି। ବାହାର ଲୋକମାନେ କଣ କରୁଛନ୍ତି? ଗୋଟେ ପରେ ଗୋଟେ ଜାହାଜ, ମୋବାଇଲ ଫୋନ ତିଆରି କଲେ। ଆମର ଦେଶର ଲୋକମାନେ ଗୋଟେ ପରେ ଗୋଟେ ଭଗବାନ ତିଆରି କଲେ। କେତେ ଜ୍ଞାନୀ ଆମ ଦେଶର ଲୋକମାନେ। ଆମେ ଭାଗ୍ୟବାନ ଲୋକ, ସତ୍ୟ ପରମେଶ୍ୱରଙ୍କ ପରିଚୟ ପାଇଛୁ, ଜୀବିତ ପରମେଶ୍ୱରଙ୍କ ପରିଚୟ ଆମେ ପାଇଛୁ। ଯଦି ତାଙ୍କର ପ୍ରଭୁ ବଞ୍ଚବାଟା ହେଇଥାନ୍ତେ, ଆମର ମରବାଟା ହେଇଥିଲେ, ଆମେ କେତେ କଥା କହିଥାନ୍ତେ, ଲାଜ ଲାଗୁନି, ପଥରକୁ ସେବା କରୁଛ। ମାତ୍ର ଆମେ କିଛି କହିପାରୁନୁ। ଆମକୁ କହିବାର ଅଛି ପ୍ରିୟମାନେ, ନୋହଙ୍କର ଜାହାଜ ଭିତରେ ଦୁର୍ଗନ୍ଧ ଥିଲା, ମାତ୍ର କେହି ବାହାରକୁ ଯାଉଥିଲେ କି ନାଇଁ। ଜୁମ୍ ଅଛି, ମଣ୍ଡଳୀ ଅଛି, ମଣ୍ଡଳୀରେ ଟିକେ ଦୁର୍ଗନ୍ଧ ଥିବ। କଣ ଟିକେ ହେଲେ ମୁହଁକୁ ଏଡେଟା କରି ମୁଁ ଚର୍ଚ୍ଚକୁ ଆଇବିନି, ମୁଁ ଆଉ ଜୁମରେ ଆସିବିନି। ଦୁର୍ଗନ୍ଧ ଥିବ, ମାତ୍ର ଜୀବନ ରକ୍ଷା କରିବା ପାଇଁ ଜାହାଜ ଭିତରେ ଥିଲେ ଏକା ବଞ୍ଚିବ। ବାହାରେ ବିନାଶ ଅଛି। ପ୍ରିୟମାନେ, ଗାଈର ଗୋବର କିଏ ଫିଙ୍ଗୁଥିଲେ? ଗାଈ, ହାତୀ ଯେତେବେଳେ ସେ ଝାଡା କରିକି ତା ଝାଡା କିଏ ଫିଙ୍ଗୁଥିବେ? କିଏ ଫିଙ୍ଗୁନଥିବେ? ନୋହ କଣ କହୁଥିବେ? ଏ ସେମ, ଏ ହାମ, ଯା। ସେମାନେ ଯାଇକିନା ତିନିଟା ବୋହୂ, ତିନିଟା ପୁଅ ସବୁବେଳେ ସେ ସଫା କରୁଥିବେ। ପ୍ରିୟମାନେ, ପ୍ରକାଶନ। ଦୁନିଆରେ ମୃତ୍ୟୁ ଅଛି, ଡଙ୍ଗା ଭିତରେ ହିଁ ଜୀବନ ଅଛି। ଡଙ୍ଗା ଭିତରେ ଖାଇବାକୁ ମିଳୁ କି ନ ମିଳୁ, ଭଲ ଫେସିଲିଟି ନ ମିଳୁ, ମାତ୍ର ଜୀବନ ତ ବଞ୍ଚି ଯାଉଛି ନା, ଜୀବନ ତ ରକ୍ଷା ହେଇଯାଉଛି, ସେଇଟା ବଡ କଥା। ବାହାରେ ଯେତେ ଭଲ ଖାଇବାଟା ମିଳୁ, ମାତ୍ର ବାହାରେ ମୃତ୍ୟୁ ଅଛି, ଜୀବନ ଡଙ୍ଗା ଭିତରେ, ଚର୍ଚ୍ଚ ଭିତରେ ଅଛି। ଯାହା ବି ହେଲେ ଆମେ ମଣ୍ଡଳୀ ଛାଡବା ନାହିଁ, ଜୁମ୍ ଛାଡବା ନାହିଁ, ଏଠି ରହିବାକୁ ପଡିବ ଆମକୁ। ଏହି ପ୍ରକାଶନ ପରମେଶ୍ୱର ଆମକୁ ଦେଇଛନ୍ତି, ଗୋଟେ ପରେ ଗୋଟେ ପ୍ରକାଶନ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆଗମନରେ ନ ଗଲେ କଣ ହେବ? ଯଦି ଆମେ ରହିଗଲେ କଣ ହେବ? ଆଜି ଏ ଦୁନିଆ ଭଲରେ ଥିବାର କାରଣ କଣ? ଗୋଟେ କାରଣ, ମଣ୍ଡଳୀ ଅଛି। ମଣ୍ଡଳୀ ଯଦି ଏ ଜଗତରୁ ପଳେଇଗଲା ପରେ ଏ ଜଗତ ନରକ ପାଲଟିଯିବ। ଜଗତରେ ଟିକେ ମଧ୍ୟ ରହିହେବ ନାହିଁ, ସେଇଟା ମୁଁ କହିବା ପାଇଁ ଚାହେଁ। ସେଥିପାଇଁ ଆଗମନ ନିମନ୍ତେ ପ୍ରସ୍ତୁତି ସଭା କାହିଁକି କରାଯାଇଛି ଯେ ଆମେ ପ୍ରସ୍ତୁତ ହେବାର ଆବଶ୍ୟକ ରହିଛି। ମଣ୍ଡଳୀ ପଳେଇଲା ପରେ ଆମର ଦେଶର ଲୋକମାନେ କହୁଛନ୍ତି, ପଳେଇ ଯାଉନ, କହୁଛନ୍ତି ଆମେରିକା ପଳେଇ ଯାଅ, ଇସ୍ରାଏଲ ପଳେଇ ଯାଅ। ତୁମେ ନ କହିଲେ ମଧ୍ୟ ତୁରି ଫୁଙ୍କା ହେଲେ ଆମେ ଜିଅନ୍ତା ଜିଅନ୍ତା ପଳେଇ ଯିବୁ। ଆମେରିକା ଯିବୁ ନାହିଁ କି ଇସ୍ରାଏଲ ଯିବୁ ନାହିଁ, ଆମର ନିଜର ଦେଶ ସ୍ୱର୍ଗକୁ ଆମେ ପଳେଇ ଯିବୁ ଆମେ। ହାଲେଲୁୟା। ସେଇ ସ୍ଥାନକୁ ଆମେ ଯିବୁ ଆମେ। ଠିକ ଅଛି, ଏ ଇନଷ୍ଟଲମେଣ୍ଟରେ ତାଳି ମାରିବାଟା ବନ୍ଦ ହେଲା। ମାରିଲେ ସମସ୍ତେ ଭଲ ଭାବରେ ମାରିବା, ନହେଲେ ନାହିଁ। ମୋ ପାଇଁ ମାରୁଛ କି? ମତେ ମାର ନାହିଁ କି ମୋ ପାଇଁ ମାର, ପ୍ରଭୁଙ୍କର ପାଇଁ ଯୋଉଟା ଭଲ ଲାଗିଲେ ସେଲ୍ଫ ଷ୍ଟାର୍ଟ ଗାଡି ଦରକାର ନା। ହାଲେଲୁୟା ତ ହାଲେଲୁୟା ବୋଲେ କେତେ ଜାଗାରେ ଆମେ ଯାଇଥିଲୁ, ହାଲେଲୁୟା ବୋଲେ ତିନି ଥାଳି ଲୋକେ ଥାଲେ ଦିଆ ବୋଲୁଥିଲେ। ଆପଣ ବୁଝିପାରିବେନି ସେ ଭାଷା ଗୁଡ଼ିକ। ପ୍ରେଜ ଦ ଲର୍ଡ ବୋଲେ ବସ୍ତା ଅନଲୋଡ ବୋଲୁଥିଲେ। ଆମକୁ ସେମାନେ ବହୁତ କଥା ଗୁଡ଼ିକ ସେମାନେ କହିଲେ। ଆମମାନେ ଦେଖିବା ମଣ୍ଡଳୀ ପଳେଇଲା ପରେ କଣ କଣ ଅସୁବିଧା ଗୁଡ଼ିକ ହେବ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଗମନ ନିମନ୍ତେ ପ୍ରସ୍ତୁତି ସଭା କାହିଁକି ଆବଶ୍ୟକ ରହିଛି, ମୋ ସହିତ ଆପଣମାନେ ଫିଟେଇବେ ପ୍ରକାଶିତ ପୁସ୍ତକ। ପ୍ରକାଶିତ ପୁସ୍ତକ ପ୍ରଥମରେ ଆମେ ପଢିବାକୁ ଯିବା 6 ଅଧ୍ୟାୟ। ମଣ୍ଡଳୀ ପଳେଇଲା ପରେ ଅବସ୍ଥା କଣ, 6 ଅଧ୍ୟାୟର 15 ପଦରୁ ପଢିବା।
ଆଉ ପୃଥିବୀର ରାଜାମାନେ
ବୋଲେ ସାଧାରଣ ଲୋକ ନା ବଡ ଲୋକ?
ରାଜା।
ବଡ ଲୋକ। ରାଜା ମାନେ କଣ? ପୃଥିବୀର ପ୍ରାଇମ ମିନିଷ୍ଟର, କାହାର ପ୍ରେସିଡେଣ୍ଟ, ବଡ ବଡ ଲୋକମାନେ ଅଛନ୍ତି। ପୃଥିବୀର ରାଜା ମାନେ, ବଡ ବଡ ମନ୍ତ୍ରୀ ମାନେ,
ପାତ୍ର ମନ୍ତ୍ରୀମାନେ, ପ୍ରଧାନ ସେନାପତି, ଓ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇବେ।
ସେନାପତି ଧନୀ ମାନେ, କାହିଁକି? ତମର ଏସି ରୁମ୍ କୁଆଡେ ହେଲା? ସେମାନେ ଲୁଚିବା ପାଇଁ ଯିବେ। ମଣ୍ଡଳୀ ପଳେଇଲା ପରେ ଜଗତର ଅବସ୍ଥା ଏମିତି ହେବ, ଜଗତରେ ପରମେଶ୍ୱରଙ୍କ କ୍ରୋଧ ଯେମିତି ଆସିବ, କିଏ ଘରେ ରହିପାରିବେ ନାହିଁ, କିଏ ଲୁଚି ପାରିବେ ନାହିଁ। ଲୁଚିବା ଜାଗା ଗୋଟେ ଅଛି, ଲୁଚିବା ଜାଗା ଗୋଟେ ଚର୍ଚ୍ଚ। ଚର୍ଚ୍ଚରେ ଲୁଚିଲେ ହିଁ ବଞ୍ଚି ପାରିବୁ ଆମେ, ପ୍ରଭୁଙ୍କ ଠାରେ ଲୁଚିଲେ ହିଁ ବଞ୍ଚି ପାରିବୁ। ମଣ୍ଡଳୀ ପଳେଇ ଯାଇଥିବ, ଲୁଚିବା ଜାଗା ନଥିବ। ଯେତେ ବଡ ତୁମେ ହୁଅ, ତୁମେ ଏବେ ଦେଖନ୍ତୁ, ଭାରତର ପଇସା ଖାଇଦେଇ କୋଉଠି ଲୁଚିବା ପାଇଁ ଯାଉଛନ୍ତି? ମାଲେସିଆ ପଳେଇ ଯାଉଛନ୍ତି। ଲଲିତ ମୋଦି ପଇସା ଖାଇଦେଲେ, ମାଲେସିଆ ଲୁଚିବା ପାଇଁ ଗଲେ। ଲଲିତ ମୋଦିକୁ କିଏ ଧରୁନାହାନ୍ତି। ଆମର ପୋଲିସ ମାନେ କାହାକୁ ଧରୁଛନ୍ତି? ତୁ ହେଲମେଟ ପିନ୍ଧିନୁ, ହେଲମେଟ ନ ପିନ୍ଧିବା ଲୋକ ଧରୁଛନ୍ତି। ମାତ୍ର ଏଡେ ପଇସା ଖାଇକି ପଳେଇ ଯାଇଛନ୍ତି, ତାଙ୍କୁ କିଏ ଧରି ପାରୁନାହାନ୍ତି। ଦେଶର କୋଟି କୋଟି ଟଙ୍କା ଖାଇ ଲୋକ ପଳାଉଛନ୍ତି, ସେମାନଙ୍କୁ ଧରି ପାରୁନାହାନ୍ତି। ମାତ୍ର ଡ୍ରାଇଭିଂ ଲାଇସେନ୍ସ ନାହିଁ, ହେଲମେଟ ନାହିଁ, ଏଇଟା ସବୁ ଧରିବା ପାଇଁ ଯାଉଛନ୍ତି। ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ମଣ୍ଡଳୀ ପଳେଇଲା ପରେ ପରମେଶ୍ୱରଙ୍କର ଯୋଉ କ୍ରୋଧ ଆସିବ, ଯୋଉ ବଡ ବଡ ଲୋକମାନେ ବଡ ବଡ ଜାଗାରେ ରହି ଏସ ଆରାମ କରୁଛନ୍ତି, ଆମକୁ ଯୀଶୁ ଦରକାର ନାହିଁ, ଆମକୁ ମଣ୍ଡଳୀ ଦରକାର ନାହିଁ, ଆମକୁ ବାଇବଲ ଦରକାର ନାହିଁ, ତୁମେ ଯାହା କରୁଛ କର, ଏଇ ଯୋଉ ଟେମ୍ପର କାଢିକିନା ଅଛନ୍ତି, ସେ ଲୋକମାନଙ୍କୁ ଲୁଚିବା ପାଇଁ ଜାଗା ମିଳିବ ନାହିଁ। କାରଣ ପରମେଶ୍ୱରଙ୍କର କ୍ରୋଧ ଆଇବ, ସେମାନଙ୍କ ଟେମ୍ପର ଆମକୁ କିଏ କିଛି କରିପାରିବେ। ଏ ଯୋଉ ଗାଈ ଯାକ ରାସ୍ତାରେ କେମିତି ଚାଲୁଛନ୍ତି ଜାଣିଛନ୍ତି ତ? ଛାତି ଫୁଲେଇ, ଆମ ପାଖରେ ମୋଦି ଅଛନ୍ତି, ସେଇଟା ନା, ଆମ ପାଖରେ ଯୋଗୀ ଅଛନ୍ତି। ସେଇ ଗାଈ ମାନେ ଆଜି ଗାଈ ରକ୍ଷା କରିବା ପାଇଁ ଲୋକ ଅଛନ୍ତି, ମଣିଷ ରକ୍ଷା କରିବା ପାଇଁ ଲୋକ ନାହାନ୍ତି। ଏଇ ପ୍ରକାର ପରିସ୍ଥିତି। ଏଇ ଯୋଉ ଟେମ୍ପର କାଢୁଥିଲେ ନା, ମଣ୍ଡଳୀ ପଳେଇଲା ପରେ, ସେଥିପାଇଁ ଯଦି ଆମେ ମଣ୍ଡଳୀ ସହିତ ଯିବା ନାହିଁ, ଆମକୁ ମଧ୍ୟ ଲୁଚିବା ପାଇଁ ଜାଗା ରହିବ ନାହିଁ। କୋଉଠି ଲୁଚିବା ପାଇଁ ଯିବା? ବାଇବଲ କହେ ଯେ ଦୁର୍ଦ୍ଦଶା କାଳରେ ସେ ଆମକୁ ଲୁଚେଇବେ, ସଙ୍କଟ ସମୟରେ ସେ ଆମକୁ ଲୁଚେଇବେ। ମଣ୍ଡଳୀ ଲୁଚି ପାରିବା, ପ୍ରଭୁଙ୍କ ଠାରେ ଲୁଚି ପାରିବା, ନହେଲେ କୋଉଠି ଲୁଚି ପାରିବା? ଦୁନିଆ ଲୋକ ମାରିଲେ ପ୍ରଭୁ ଲୁଚେଇବେ, ପ୍ରଭୁ ମାରିବା ପାଇଁ ହେଲେ କିଏ ଲୁଚେଇବେ? ପରମେଶ୍ୱରଙ୍କର କ୍ରୋଧ ଆସିବା ପାଇଁ ଯାଉଛି। ସେଥିପାଇଁ ଏଇ ପ୍ରସ୍ତୁତି ସଭା ରଖାଯାଇଛି। ଯଦି ଆମେ ଏଇ ଜଗତରେ ରହିଯିବା ଯୀଶୁଙ୍କୁ ଅସ୍ୱୀକାର କରି, ଆଜି କେତେ ଜଣ ଅଛନ୍ତି ସାଧାରଣ ଚାକିରି ପାଇଁ, ସାଧାରଣ ଟିକେ ଚାକିରି ପାଇଁ ସେମାନେ ଯୀଶୁଙ୍କୁ ଅସ୍ୱୀକାର କରୁଛନ୍ତି। ଆଉ କେତେ ଜଣ ଛୋକରି ପାଇଁ। କେତେଟା ଝିଅମାନେ ଅଛନ୍ତି, ଗୋଟେ ପୁଅ ମିଳୁନାହିଁ ବୋଲି ଲଗେଇବା ପାଇଁ ମଧ୍ୟ ରେଡି। ବୁଝିପାରୁଛନ୍ତି? କଣ ଏମିତି ଲଗାଉଛ? ଆମକୁ ଉଲ୍ଟା କହିବେ, "एक चुटकी सिंदूर की कीमत तुम क्या जानो पास्टर बाबू" ବୋଲିବେ। କି ପ୍ରକାର ଡାଇଲଗ! ପ୍ରିୟମାନେ, ଆମେ ଜାଣିଛୁ ଏତିକି ଟିକେ ଲଗେଇକିନା ଅନନ୍ତ କାଳ ଯାଏଁ ଶୁଖୁଆ ପୁଡେଇଲା ପରେ ପୁଡେଇ ହେବ, ଆମକୁ ଜଣା ସେଇଟା। ପ୍ରିୟ ପ୍ରଭୁଙ୍କ ଲୋକମାନେ ଜାଣନ୍ତୁ, ଯୋଉମାନେ ଏ ଜଗତର ଧନ ସମ୍ପତ୍ତି ଲାଳସାରେ ପୁଅ ଗୋଟେ ପାଇବୁ, ଝିଅ ଗୋଟେ ପାଇବୁ, ଟିକେ ଚାକିରି ପାଇବୁ, ଟିକେ ଘର ପାଇବୁ। ଆଜି ଅନେକ ଜଣଙ୍କୁ ତୁମେ ଯୀଶୁଙ୍କୁ ଗ୍ରହଣ କର, ସେମାନେ କଣ କରୁଛନ୍ତି? ଯୀଶୁଙ୍କୁ ଗ୍ରହଣ କଲେ ଚାକିରି ମିଳିବ ନାହିଁ। ଯୀଶୁଙ୍କୁ ଆମେ ଗ୍ରହଣ କରିଥାନ୍ତୁ, ମାତ୍ର ଗ୍ରହଣ କଲେ ଚାକିରି ମିଳିବ ନାହିଁ। ଆମେ କହେ ଯେତିକି ଜଣ ଗ୍ରହଣ କରିନାହାନ୍ତି, ସବୁ ଚାକିରି କରୁଛନ୍ତି। ସେମିତି କ୍ରୋଧର ଦିନ ଆସୁଛି। ପ୍ରିୟମାନେ, ଜୀବନରେ ସବୁ ଯାଉ, ଯୀଶୁ ସାଙ୍ଗରେ ରହିବାର ଅଛି, ଯୀଶୁଙ୍କ ସହିତ ଆମକୁ ରହିବାର ଅଛି। ସେଇ ପ୍ରକାର ଜୀବନ ଆମେ ବିତେଇବା। ଏମାନଙ୍କୁ କହିଲେ ଆମ ପାଖରେ ଟଙ୍କା ଅଛି, ପାୱାର ଅଛି, ପଇସା ଅଛି, ଆମ ପାଖରେ ସବୁ ଅଛି, ଆମକୁ ଯୀଶୁ ଦରକାର ନାହିଁ, ଆମକୁ ବାଇବଲ ଦରକାର ନାହିଁ, ଆମେ ଚର୍ଚ୍ଚକୁ ଯିବୁ ନାହିଁ, ଏଇ ପ୍ରକାର କହୁଥିଲେ। ପରମେଶ୍ୱରଙ୍କର ଯୋଉ କ୍ରୋଧ ଆସିଲା, ସେତେବେଳେ ଏବେ କହୁଛନ୍ତି, ହେ ପାହାଡ ଆମକୁ ଲୁଚା, ହେ ପର୍ବତ ଆମକୁ ଲୁଚା, ହେ ଗୁମ୍ଫା ଆମକୁ ଲୁଚା। ପର୍ବତ କନ୍ଦରେ ଲୁଚିଲେ ଯାଇ, ଲୁଚେଇ ତତେ ସେ ପାରିବ ନାହିଁ। ପ୍ରଭୁ ଯୀଶୁ ଚରଣେ ଅରପି ଦେବ। ସେଦିନ କୋଉଠି ଲୁଚେଇବ? ଏବେ ଲୁଚିବାର ଜାଗା ଅଛି, ଏବେ ଆମେ ଲୁଚି ପାରିବା, ମାତ୍ର ପରମେଶ୍ୱରଙ୍କ କ୍ରୋଧ ଆସିଲା ପରେ ଆଉ କେହି ଲୁଚି ପାରିବାନି। ଆଜି ସମୟ ଅଛି, ଟଙ୍କାର ବଳ ଦେଖାଅ ନାହିଁ, ସୁନ୍ଦରତାର ବଳ ଦେଖାଅ ନାହିଁ, ଏବେ ମତେ ଏତିକି ଜଣ ଚିହ୍ନା ପଡୁଛ ବଳ ଦେଖାଅ ନାହିଁ। ସମସ୍ତଙ୍କର ବଳ ଭାଙ୍ଗିବା ପାଇଁ ପ୍ରଭୁ ଆସୁଛନ୍ତି। ଗୋଟେ ଗୋଟେ କରି ସମସ୍ତଙ୍କର ବଳ ଭାଙ୍ଗିବେ। ଯୋଉମାନେ ଟେମ୍ପର କାଢିଛନ୍ତି ନା, ସେ ସମସ୍ତଙ୍କର ବଳ ଭାଙ୍ଗିବା ପାଇଁ ଗୋଟେ ଦିନ ପରମେଶ୍ୱର ନିର୍ଦ୍ଧାରିତ କରିଛନ୍ତି। ସେଇ ଦିନ କେହି ଛିଡା ହେବେ ନାହିଁ। ଯିଶାଇୟ ପୁସ୍ତକରେ ଲେଖାଯାଉଛି, ଯଦି ଆମେ ପଢିବା ଯିଶାଇୟ ପୁସ୍ତକ 2 ଅଧ୍ୟାୟ, ପରମେଶ୍ୱରଙ୍କର ଦିନ, ଭୟଙ୍କର କ୍ରୋଧର ଦିନ, ସେଇ ପ୍ରକାର ଦିନ ଲେଖାଯାଉଛି 2 ଅଧ୍ୟାୟର 10 ପଦରୁ।
ତୁମ୍ଭେ ସଦାପ୍ରଭୁଙ୍କ ଭୟାନକତ୍ୱ ଓ ତାହାଙ୍କ ମହିମାର ତେଜରୁ ଶୈଳରେ ପ୍ରବେଶ କରି ଧୂଳିରେ ଆପଣାକୁ ଲୁଚାଅ।
ଲୁଚାଅ। ପଢନ୍ତୁ।
ମନୁଷ୍ୟର ଉଚ୍ଚ ଦୃଷ୍ଟି ନତ ହେବ ଓ ମନୁଷ୍ୟମାନଙ୍କର ଅହଙ୍କାର ଅବନତ ହେବ। ପୁଣି ସେ ଦିନରେ କେବଳ ସଦାପ୍ରଭୁ ଉନ୍ନତ ହେବେ।
ହାଲେଲୁୟା। ସେଇ ଦିନ ଆଉ କେହି ଉନ୍ନତ ହେବେ ନାହିଁ। ଯୋଉମାନେ ବଡ ବଡ ଟେମ୍ପର କାଢିଛନ୍ତି, ବଡ ବଡ କଥା କହୁଛନ୍ତି, କଲର ଟେକିଛନ୍ତି, ସମସ୍ତଙ୍କର ଉଚ୍ଚ ଦୃଷ୍ଟି ଗର୍ବ ଭାଙ୍ଗିବାର ଦିନ, ସେମାନଙ୍କ ଅହଙ୍କାର ଭାଙ୍ଗିବାର ଦିନ, ସେମାନଙ୍କ ବଳ ଭାଙ୍ଗିବାର ଦିନ। ପରମେଶ୍ୱର ସେମିତି ଗୋଟେ ଦିନ ଗୋଟେ ନିରୂପଣ କରୁଛନ୍ତି। ପ୍ରିୟମାନେ, ଆଜି ଆମେ ଶିଶୁ ପରି ସେ ପ୍ରକାଶନ ପାଇଯାଇଛୁ। ସେଥିପାଇଁ ଦୁନିଆ ଛି ଛି କଲେ ମଧ୍ୟ ଆଜି ଆମେ ମଣ୍ଡଳୀ ଭିତରେ ପଳେଇ ଆସିଛୁ, କାରଣ ଆମକୁ ଜଣା ପରମେଶ୍ୱରଙ୍କ କ୍ରୋଧର ଦିନ ଆସୁଛି, ଭୟଙ୍କର ଦିନ, ଅନ୍ଧକାରର ଦିନ, ତିମିରର ଦିନ। କୌଣସି ଲୋକ ସେଇଠୁ ବଞ୍ଚି ପାରିବ ନାହିଁ। ଆଜି ସମୟ ଆମ ପାଖରେ ଅଛି। ଆଜି ମଧ୍ୟ ଆମେ ପ୍ରଭୁଙ୍କ ଠାରେ ନିଜକୁ ରଖିବା। ଗୋଟେ ଜାଗତିକ ଖ୍ରୀଷ୍ଟିଆନ ହେବା, ଗୋଟେ ପରମ୍ପରାବାଦୀ ଖ୍ରୀଷ୍ଟିଆନ ହେବା ନାହିଁ, ଗୋଟେ ସ୍ପିରିଚୁଆଲ ଖ୍ରୀଷ୍ଟିଆନ ହେବା। କାରଣ ପ୍ରଭୁ ଆମକୁ ପ୍ରକାଶନ ଦେଇଛନ୍ତି ଯେ ପରମେଶ୍ୱରଙ୍କର ଭୟଙ୍କର ଦିନ ଆସୁଛି। ଆପଣ ଯୋଉମାନେ ଚର୍ଚ୍ଚ ଭାଙ୍ଗିଛନ୍ତି, ଯୋଉମାନେ ଗ୍ରାହାମ ଷ୍ଟେନସ ଆଉ ତାଙ୍କର ଦୁଇଟା ଶିଶୁ ଛୁଆକୁ ଉଡେଇଛନ୍ତି, ସେମାନଙ୍କର ଅବସ୍ଥା କଣ ହେବ? କୋଉ ସେମାନଙ୍କୁ ଦଣ୍ଡ ଆସିବାକୁ ଯାଉଛି। ମଣିପୁରରେ ଯୋଉମାନଙ୍କୁ ଲଙ୍ଗଳା କରିକିନା ବୁଲେଇଲେ, ଆଇସିସ୍ ମାନେ ଯୋଉମାନଙ୍କର ବେକ ଗୁଡ଼ିକ କାଟି ପକେଇଲେ, ସେମାନଙ୍କର ଅବସ୍ଥା କଣ? କୋଉଠି ଲୁଚିବେ? କୋଉଠି ଲୁଚିବାର ସ୍ଥାନ? ପ୍ରିୟମାନେ, ସେଇ ଗୋଟେ ଭୟଙ୍କର ଦିନ। ସେ ଦିନରେ ଆଉ କିଏ ଉନ୍ନତ ହେବେ ନାହିଁ, କେବଳ ସଦାପ୍ରଭୁ ଉନ୍ନତ ହେବେ। ସେତେବେଳେ ଲୋକ ଚିହ୍ନିବେ, ଲୋକ ଜାଣିବେ ଯୀଶୁ ଆକା ସତ୍ୟ ପରମେଶ୍ୱର, ଯୀଶୁ ଆକା ବଳବାନ। ସେଥିପାଇଁ ଆମକୁ ପ୍ରସ୍ତୁତି ସଭା ଦରକାର। ଏଇ ସବୁ ମିଠା ମିଠା କଥା ନାହିଁ, ଏଇଟା ହଉଛି କଡା କଥା। ଏଇ କଥା ମୁଁ ଶେଷରେ କାହିଁକି ରଖିଲି? ଏଇ ସ୍ଥାନରୁ ମିଟିଂ ସରିଗଲା, ସକ୍ସେସ ହେଇଗଲା, ଆସ ଆମେ ଜିଗିଡି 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 ନାଚି ଦେଇ ଅଣ୍ଟା ହଲେଇ ଦେଇ ପଳେଇବାଟା ନାହିଁ। ଏଇଟା ଅନୁତାପ କରି ଆଣ୍ଠେଇକିନା କାନ୍ଦିକିନା ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରି ଯିବାର ଅଛି। ନାଚି ନାଚି ଯିବାର ଆବଶ୍ୟକ ନାହିଁ। ଆମର ଖୁସି ଶାରୀରିକ ନୁହେଁ, ଆମର ଖୁସି ଆତ୍ମିକ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଏମିତି ଭୟଙ୍କର ଦିନ, ସେ ଦିନରେ କିଏ ଠିଆ ହେଇପାରିବ? କେହି ଠିଆ ହେଇପାରିବ ନାହିଁ। ପ୍ରକାଶିତ ପୁସ୍ତକ ଆମେ ପଢୁଥିଲୁ, ଆମେ 6 ଅଧ୍ୟାୟରେ କଣ ଭୟଙ୍କର, ପଢନ୍ତୁ 16 ପଦ।
ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ।
କହିବେ, ସେଦିନ କଣ ଦେଖିବେ? ସିଂହାସନ ଦେଖିବେ। ଏବେ କଣ ଭାବୁଛନ୍ତି? ମୋର ସିଂହାସନ ବଡ, ମୋ ରାଜତ୍ୱ ବଡ, ମୁଁ ଯୋଉଟା ପାରିଲା ସେଟା କରିଦେବି। ସେତେବେଳେ ଦେଖିବେ ସ୍ୱର୍ଗ ସିଂହାସନରେ କିଏ ବସିଛନ୍ତି, କିଏ ଶାସନ କରୁଛନ୍ତି, ସେଇଟା ଦେଖିବେ। ପ୍ରିୟମାନେ, ଦୁନିଆ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କୋଉଠି ଦେଖିଥିଲା? କ୍ରୁଶ ଉପରେ। ଏବେ କୋଉଠି ଦେଖିବ? ମେଘମାଳାରେ ଦେଖିବ, ସିଂହାସନରେ ଦେଖିବ। ଆଉ ସେଇ ସମୟରେ ଲୋକ ଛାନିଆ ହେଇଯିବେ, ଲୋକ ଡରିଯିବେ, ଭୟଭୀତ ହେବେ, ଲୁଚିବା ପାଇଁ ଧାଇଁବେ। ସେମାନଙ୍କ ଗର୍ବ ଭାଙ୍ଗିବାର ଦିନ ଆସୁଛି। ମାତ୍ର ଆମେ ସେ ହନୋକଙ୍କ ପରି ଗୋଟେ ଶିଶୁ ଅଟୁ, ଯୋଉମାନଙ୍କ ପାଖରେ ଏ ପ୍ରକାଶନ ପଳାଇ ଆସିବାରୁ ଦୁନିଆର ସବୁ କାମ ଛାଡି ଆଜି ଏଇ ସୁଜଲି ମଣ୍ଡଳୀ ଭିତରେ ଆମେ ଆସିଛୁ। ହାଲେଲୁୟା। ଆମେ ନିଜକୁ ଆମେ ପ୍ରସ୍ତୁତ କରିବା ପ୍ରିୟମାନେ, ଆଗମନ ନିମନ୍ତେ, ରେପଚର ନିମନ୍ତେ ଆମେ ପ୍ରସ୍ତୁତ କରିବା। କାରଣ ଜଗତର ପରିସ୍ଥିତି ଭଲ ନାହିଁ। ଜଗତ ଉପରେ ପରମେଶ୍ୱରଙ୍କ କ୍ରୋଧ ମାଡ଼ି ଆସୁଛି। ପ୍ରଭୁ ଏବେ ଦଣ୍ଡ କାହିଁକି ଦଉନାହାନ୍ତି? ତାଙ୍କର ଛୁଆମାନେ ଅଛନ୍ତି, କିଛି ଛୁଆମାନେ ଏବେ ଯାଏଁ ଆସିନାହାନ୍ତି। ସେମାନେ ଯେତେବେଳେ ମଣ୍ଡଳୀ ଭିତରକୁ ପଳାଇବେ, ପରମେଶ୍ୱର ମଣ୍ଡଳୀକୁ ନେଇଯିବେ। ମଣ୍ଡଳୀକୁ ନେଉ ନେଉ ଏ ମଣ୍ଡଳୀ ଉପରେ ପରମେଶ୍ୱରଙ୍କର କ୍ରୋଧ ଢଳାଯିବ। ସେ କ୍ରୋଧ ଭୟଙ୍କର, କୌଣସି ଲୋକ ବଞ୍ଚି ପାରିବେ ନାହିଁ। ସେମାନେ କହିବେ, ଲେଖାଯାଉଛି 17 ପଦ,
କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ?
କିଏ ଠିଆ ହେଇପାରେ? ଠିଆ ହେବାର କାହାର ଶକ୍ତି ନାହିଁ। ସେମିତି କ୍ରୋଧର ଭୟଙ୍କର ଦିନ ଆସୁଛି। ସେଥିପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଏହି ପ୍ରକାର ସଭା ଗୁଡ଼ିକ ଆୟୋଜନ କରାଯାଉଛି। ଆମେ ଏବେ କାହିଁରେ ବ୍ୟସ୍ତ? ଆମେ ଏବେ ଦୁନିଆରେ ବ୍ୟସ୍ତ, ଜାଗତିକତାରେ ବ୍ୟସ୍ତ। ଏବେ ଆମେ ଧନ ସମ୍ପତ୍ତିରେ ବ୍ୟସ୍ତ। ଏବେ ଆମେ ପ୍ରଭୁରେ ବ୍ୟସ୍ତ ହେବାର ଅଛି, ସମୟ ଦେବାର ଅଛି ପ୍ରଭୁଙ୍କୁ। ଆଉ କିଛି କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, କି ପ୍ରକାର ଭୟଙ୍କର ଦିନ ଏ ଜଗତ ଉପରେ ମାଡ଼ି ଆସୁଛି ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ ପ୍ରକାଶିତ ପୁସ୍ତକ 9 ଅଧ୍ୟାୟ। ଲୁଚିବାକୁ ସ୍ଥାନ ମିଳିବ ନାହିଁ। ଏବେ କଣ ମିଳିବ ନାହିଁ ଆମେ ଦେଖିବା। ପ୍ରକାଶିତ 9 ଅଧ୍ୟାୟର 1 ପଦରୁ ଆମେ ପଢିବା।
ତନ୍ତରେ ପଞ୍ଚମ ଦୂତ ତୁରୀଧ୍ୱନି କରନ୍ତେ ମୁଁ ଆକାଶରୁ ଗୋଟିଏ ନକ୍ଷତ୍ର ପୃଥିବୀରେ ପତିତ ହେବାର ଦେଖିଲି। ତାହାକୁ ପାତାଳ କୁଣ୍ଡର ଚାବି ଦିଆଗଲା। ସେ ସେହି ପାତାଳ କୁଣ୍ଡ ଫିଟାନ୍ତେ।
କଣ କରାଗଲା? କୋଉଟା ଫିଟାଗଲା?
ପାତାଳ କୁଣ୍ଡ।
କାହିଁକି ପାତାଳ କୁଣ୍ଡ ଫିଟାଗଲା? ଏମାନେ ସ୍ୱର୍ଗକୁ ରିଜେକ୍ଟ କଲେ। ଆମକୁ ସ୍ୱର୍ଗ ଦରକାର ନାହିଁ ବୋଲି କହିଲେ। ଏମାନେ ବାରବ୍ବାକୁ କହିଲେ ଆମକୁ ଦରକାର, ଯୀଶୁଙ୍କୁ ରିଜେକ୍ଟ କଲେ। ଯୋଉମାନେ ସ୍ୱର୍ଗକୁ ରିଜେକ୍ଟ କଲେ ସେମାନଙ୍କ ପାଇଁ କଣ କଲାଯାଉଛି ଏବେ? ପାତାଳ କୁଣ୍ଡ। ମଲା ପରେ ପାତାଳକୁ ଯିବେ ସେଟା ଅଲଗା କଥା। ଏଇ ପୃଥିବୀ ଉପରେ ପାତାଳ ପଳାଇଯିବ, ଏଇ ପୃଥିବୀ ଉପରେ ନର୍କ ପଳାଇଯିବ। ସେଇ ପାତାଳ କୁଣ୍ଡ ଏବେ ଚାବି ପକେଇକିନା ବନ୍ଦ କରି ରଖାଯାଇଛି। ସେ ଚାବି ପରମେଶ୍ୱର ମଣ୍ଡଳୀକୁ ଦେଇଛନ୍ତି। ଯେଉଁ ସମୟରେ ପରମେଶ୍ୱର ମଣ୍ଡଳୀକୁ ନେଇଯିବେ, କଣ ଫିଟାଯିବ? ପାତାଳ କୁଣ୍ଡ ଫିଟାଯିବ। ଏବେ ପାତାଳ କୁଣ୍ଡ ଫିଟା ଯାଇଛି କି ବନ୍ଦ ଅଛି? ବନ୍ଦ ଅଛି ଏବେ।
କାହିଁକି ବନ୍ଦ ଅଛି? ମୋ ପାଇଁ, ଆପଣମାନଙ୍କ ପାଇଁ ବନ୍ଦ ଅଛି। ଆମେ ଯେତେବେଳେ ରେପଚରରେ ପଳେଇ ଯିବା, ସେତେବେଳେ ଫିଟାଯିବ। ଯଦି ଆମେ ରେପଚରରେ ମିସ୍ ନ ହେଲୁ, ସେ ପାତାଳ କୁଣ୍ଡର ସେହି ବିଷ, ସେଇ ଦଣ୍ଡ, ସେ ଯନ୍ତ୍ରଣା ଆମ ଉପରେ ପଳେଇ ଆସିବ। ସେଥିପାଇଁ ପରମେଶ୍ୱର ଏହି ସଭା ଗୁଡ଼ିକ ଆୟୋଜନ କରୁଛନ୍ତି, ଯେମିତିକି ଲୋକମାନେ ପାତାଳ କୁଣ୍ଡର ସେହି ପଶୁ ଦ୍ୱାରା, ସେହି ଶକ୍ତି ଦ୍ୱାରା ବିନାଶିତ ନ ହୁଅନ୍ତି। ଆଜି ଅନେକ ଲୋକ ଅଛନ୍ତି, ମତେ ସ୍ୱର୍ଗ ଦରକାର ନାହିଁ, ମତେ ନର୍କ ଦରକାର, ମତେ ଯୀଶୁ ଦରକାର ନାହିଁ, ମତେ ଜଗତ ଦରକାର। ଆଜି ଏମିତି ଲୋକମାନଙ୍କ ନିମନ୍ତେ ପରମେଶ୍ୱର କହିଛନ୍ତି, ର ରେ ବାବୁ ର, ଏବେ ରିଜେକ୍ଟ କରୁଛୁ, ତୋ ପାଇଁ ପାତାଳ କୁଣ୍ଡ ଫିଟାଯିବ। ବନ୍ଦ ଅଛି ପ୍ରିୟମାନେ। ଏବେ ଯାଏ ପାତାଳ କୁଣ୍ଡକୁ ପରମେଶ୍ୱର ଚାବି ପକେଇକିନା ବନ୍ଦ କରି ରଖିଛନ୍ତି। ସମୟ ଆସୁଛି, ତାହା ଫିଟାଯିବ। ଆଉ ଯେତେବେଳେ ଫିଟାଯିବ, ସେ ଭିତରୁ କଣ ବାହାରିବ ଦେଖନ୍ତୁ। ଫିଟା ଗଲା ପରେ 2 ପଦ।
ସେ ସେହି ପାତାଳ କୁଣ୍ଡ ଫିଟାନ୍ତେ ସେଥିରୁ ବୃହତ୍ ଭାଟିର ଧୂମ ପରି ଧୂମ ଉଠିଲା। ଆଉ ସେହି ପାତାଳ କୁଣ୍ଡର ଧୂମ ହେତୁ ସୂର୍ଯ୍ୟ ପୁଣି ଆକାଶ ଅନ୍ଧକାରାଚ୍ଛନ୍ନ ହେଲା।
କଣ ହେଇଗଲା? ଅନ୍ଧକାର। ଦୁନିଆରେ ଆଲୋକ ଚାଲିଗଲା ପରେ କଣ ହେଲା? ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରୁ କରୁ କଣ ହେଲା? ଅନ୍ଧକାର। ଆରେ, ଜଗତର ଜ୍ୟୋତି ପଳେଇଲା ପରେ ଆଉ ଜଗତରେ ଆଲୋକ କୋଉଠି ରହିବ? ଯୀଶୁ କହିଲେ, ତୁମେ ମାନେ ଜଗତର ଜ୍ୟୋତି। ଆମେ ଜଗତର ଛାଡି ପଳେଇଲା ପରେ କୁହନ୍ତୁ, କଣ ହେବ? ପ୍ରିୟମାନେ, କରେଣ୍ଟ ପଳେଇଲା ହେଲେ ମଧ୍ୟ ଆମକୁ କିଛି ଫରକ ପଡ଼ିଲା ନାହିଁ। କେତେ ଜଣ ତ କରେଣ୍ଟ ଯାଉଥିବ, ଫାଷ୍ଟରେ କଣ କହିବେ ଜାଣିଛନ୍ତି ତ? କିଏ କାଟିଲା? ଗୋଟେ ମିଟିଂରେ ଶୈତାନ ମହାଶୟ, ତାକୁ ମହାଶୟ ତାହେଲେ ଭଦ୍ରାମିରେ ଆମର ଖ୍ରୀଷ୍ଟିଆନ ଲୋକମାନେ ଶୈତାନକୁ ଯେତେ ଗାଳି କରନ୍ତି, ବାଇବଲର ପରମେଶ୍ୱର ତାକୁ ସେତେ ହୀନସ୍ତା କରି ଗାଳି କରନ୍ତି। ଶୈତାନ ସେ ମିଟିଂର ସେ ପାଖରେ ବସିକିନା କାନ୍ଦୁଛି, ମନ ଦୁଃଖ। ଜଣେ ବିଶ୍ୱାସୀ ପଚାରିଲେ, ଶୈତାନ ମହାଶୟ, କାହିଁକି କାନ୍ଦୁଛନ୍ତି? ସେ କଣ କହୁଛି, ଏବେ ଲୋକମାନେ ମିଟିଂକୁ ଯିବେ, ମିଟିଂକୁ ଯାଇ ମୁଁ ଯୋଉ ଭୁଲ କରିନାହିଁ ସେଇଟା ମଧ୍ୟ କହିବେ, ଶୈତାନ ସେମିତି କରିଦେଲା, ଶୈତାନ ଏମିତି କରିଦେଲା, ସେଥିପାଇଁ ମତେ ଦୁଃଖ। ମୁଁ ଯୋଉ ଭୁଲ କରିଛି ସେଟା ମତେ କହିଲେ ମୁଁ ଶୁଣିବି, ମାତ୍ର ନ କହିଥିବାଟା ମଧ୍ୟ ବୁଝନ୍ତୁ। ମୋବାଇଲକୁ ଏମିତି ଲଗେଇକିନା ଗାଡି ଚଲାଉଥିବ, ଢୁକେ ହେଇଗଲେ, କିଏ ଢୁକେଇଲା? ତାର କି ଭୁଲ? ଲୋକମାନେ ତ ସେମିତି ନା ପ୍ରିୟମାନେ। ଗୋଟେ ଥର ଗୋଟେ ଝିଅ ମୋବାଇଲରେ ଚାଟିଂ କରି କରି ଯାଉଛି, ସେ ଟ୍ରେନରେ ବୁଡ଼ବାଡ଼ା ପଡିଯାନ୍ତି। କିଏ ପକେଇଲା? ଆରେ, ଯେ ସେ କରି ନାହିଁ ଯୋଉଟା, ତାକୁ ସେ ବେକାର ବେକାର। ଇଲେକ୍ଟ୍ରିର ପ୍ରୋବ୍ଲେମ ଗୋଟେ ତୁ ମଣିଷ ଗୋଟେ କଲା, ଟିକେ ଭୁଲ ହେଇଗଲା, ଫ୍ୟୁଜ ପଳେଇଲା, କରେଣ୍ଟ ଯାଉ ଯାଉ ଶୈତାନ କଲେ। ଆରେ, ତୁମେ ଠିକରେ ୱାରିଂ କରିନ, କରେଣ୍ଟ ଯିବାଟା ଯିବ। ପ୍ରିୟମାନେ, ପାତାଳ କୁଣ୍ଡ ଫିଟାକୁ ଯାଉଛି। ଏଟା ଫିଟେଇବା ସମୟରେ ଏଠି ରହିବା ପାଇଁ ଚାହୁଁଛୁ ନା ଯିବାକୁ ଚାହୁଁଛୁ? କାହାକୁ ଯିବାକୁ ଇଚ୍ଛା ନାହିଁ। କେମିତି ଥିବ, ମୁଁ ଗୋଟେ ସେଲଫି ଉଠେଇବି, ମୁଁ ଗୋଟେ ପାଖରେ ଥିବି। ଭୟଙ୍କର ସେଇ ପାତାଳ କୁଣ୍ଡ। ପ୍ରଭୁଙ୍କର ଗୋଟେ ମଣ୍ଡଳୀରେ ଗୋଟେ ପ୍ରଭୁଙ୍କର ଦାସ ଯାଇଥିଲେ, ଆଉ ସେ କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି। ମଣ୍ଡଳୀ ଲୋକ ଠିଆ ହେଇ ନାଚିବାକୁ ଆରମ୍ଭ କଲେ। ଏ ପାଳକ ମୁଣ୍ଡ ଖରାପ ହେଇଗଲା, କଣ ହେଲା, ନାଚୁଛନ୍ତି ସମସ୍ତେ? ଆଜ୍ଞା, ସମସ୍ତେ ରେଡି ଅଛନ୍ତି ତ? ଆମେ ସବୁବେଳେ ପ୍ରସ୍ତୁତ ରହିବାର ଅଛି ପ୍ରିୟମାନେ। ଆମେ ସବୁ ସମୟରେ ପ୍ରସ୍ତୁତ ଆମେ ରହିବାର ଅଛି। ସେହି ସୁବୁଦ୍ଧି କନ୍ୟା ମାନେ ପ୍ରସ୍ତୁତ ଥିଲେ ବୋଲି ପଳେଇଲେ, ନିର୍ବୁଦ୍ଧି ମାନେ ପ୍ରସ୍ତୁତ ହେବା ପାଇଁ ତେଲ କିଣିବା ପାଇଁ ଗଲେ, ରହିଗଲେ। ଆଜି ମଧ୍ୟ ଆମେ ରହି ନଯାଉ, ସବୁ ସମୟରେ ପ୍ରସ୍ତୁତ ହେଇକି। ସ୍ୱାମୀ ସ୍ତ୍ରୀ ଯଦି ଗଣ୍ଡଗୋଳ ଲାଗିଲେ କେତେବେଳେ କ୍ଷମା ମାଗାମାଗି ହେବାର ଅଛି? ଯୋଗ ବାଗ ଦେଖିକିନା ପାଷ୍ଟରକୁ ଡାକିବେ, ଆଜ୍ଞା, କେଉଁ ଯୋଗରେ ମୋ ସ୍ତ୍ରୀକୁ କ୍ଷମା ଦେବି? ଯୋଗ ବାଗ ନାହିଁ। ରାଗିଲେ ମନେକର ସ୍ତ୍ରୀ ଉପରେ କି ସ୍ୱାମୀ ଉପରେ, ରାଗ କେତେବେଳେ ଛାଡ଼ିବେ? ସୂର୍ଯ୍ୟ ଅସ୍ତ ନ ହେଉଣୁ। ଅନେକ ଜଣ ଅଛନ୍ତି କ୍ରେଡିଟରେ, ତୁମ ଭାଇନାଙ୍କ ସହିତ 2 ବର୍ଷ ହେଲା କଥା ହେଉନି। ବାহ, କି ତାର ଗର୍ବ ମଧ୍ୟ ଦେଖ। ଏତେ ଭୟଙ୍କର ଗର୍ବର କଥା ଗୁଡ଼ିକ, ସେଟାକୁ ଆହୁରି ଯାଇ କହୁଥିବେ, ମୁଁ କଥା ହେବିନି, ସେ ମତେ ଆସିକିନା କହୁଛନ୍ତି ସରି ସରି, ମୁଁ କଣ କ୍ଷମା ଦେବା? ମୁଁ ତ ନାୟକ ବଂଶର ଝିଅ ନା, ମୁଁ ଏତେ ଶୀଘ୍ର କ୍ଷମା ଦେବି ହେଲା? ପ୍ରିୟମାନେ, ପାତାଳ କୁଣ୍ଡ ଫିଟିବାକୁ ଯାଉଛି। ସେଥିପାଇଁ ଏଇ ପ୍ରସ୍ତୁତି ସଭା। ଆମେ ମଲା ପରେ ଲୋକ ନର୍କକୁ ଯିବେ ଅଲଗା କଥା। ନର୍କ କୋଉଠିକୁ ଆସିବ? ଏଇ ପୃଥିବୀ ଉପରକୁ ନର୍କ ପଳେଇ ଆସିବ। ଏ ପୃଥିବୀ ରହିଲା ପରି ଅବସ୍ଥାରେ ନାହିଁ। ପୃଥିବୀ ଆଜି ଭଲ ଅଛି ଗୋଟେ କାରଣ, ମଣ୍ଡଳୀ ଅଛି। ମଣ୍ଡଳୀ ପଳେଇଲା ପରେ ଏ ପୃଥିବୀ ଆଉ ପୃଥିବୀ ପରି ନଥିବ, ନର୍କ ପାଲଟି ଯିବ। ଲୋକମାନେ ଲୁଚିବା ପାଇଁ ଜାଗା ଖୋଜିବେ, ଏଇଠି କରିବେ, ସେଇଠି କରିବେ, କୋଉଠି ମିଳିପାରିବ ନାହିଁ ଜାଗା। କାହିଁକିନା ପାତାଳ କୁଣ୍ଡ ଏବେ ଫିଟା ଯାଉଛି, ଅନ୍ଧକାର ହେଇଯିବ, ଭୟଙ୍କର ଅନ୍ଧକାର। ତା ପଛେ କଣ ଲେଖାଯାଉଛି?
ଧୂମ ମଧ୍ୟରୁ ପଙ୍ଗପାଳ ବାହାର ହୋଇ ପୃଥିବୀକୁ ଆସିଲେ।
କେମିତି ଆସୁଛନ୍ତି ପଙ୍ଗପାଳ? ପଙ୍ଗପାଳ ସେ ପାତାଳ କୁଣ୍ଡରୁ ବାହାରିକିନା ଆସିବେ। ତାପରେ
ସେମାନଙ୍କୁ ପୃଥିବୀର ବିଛାର ଶକ୍ତି ପରି ଶକ୍ତି ଦିଆଗଲା।
ବିଛା କେବେ କାହାକୁ ଚୁବେଇଛି କି? ଓକେ, କିଶୋର ଆଜ୍ଞାକୁ ଚୁବେଇଛି, ଆଉ ସେ ସିଷ୍ଟରକୁ ଚୁବେଇଛି। ଗୋଟେ ବିଛା କାମୁଡ଼ିଲେ କେତେ ସମୟ ବଥା ରହିବ ଜାଣିଛନ୍ତି? ଗୋଟେ ବିଛା କାମୁଡ଼ିଲେ 24 ଘଣ୍ଟା ବଥା ରହିବ। ଯେତେ ମେଡିସିନ ଲଗାନ୍ତୁ ସେ ବଥା କମିବ ନାହିଁ। ମାତ୍ର ଏଇ ଯୋଉ ବିଛାଟା ବାହାରୁଛି, ବିଛାର ଶକ୍ତି ଏମାନଙ୍କୁ 24 ଘଣ୍ଟା ପାଇଁ ନାହିଁ, ଏମାନେ ଭୟଙ୍କର ଯନ୍ତ୍ରଣା ଦେବା ପାଇଁ ଏମାନଙ୍କୁ ପରମେଶ୍ୱର ନିଜେ ଶକ୍ତି ଦେଇଛନ୍ତି। କାହିଁକି? ଏମାନେ ପରମେଶ୍ୱରଙ୍କୁ ପସନ୍ଦ କରୁନାହାନ୍ତି, ସ୍ୱର୍ଗକୁ ପସନ୍ଦ କରୁନାହାନ୍ତି, ଚର୍ଚ୍ଚକୁ ଭାଙ୍ଗୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରୁଛନ୍ତି, ନର୍କ ଆମର, ଶୈତାନ ଆମର, ଏଇ ପ୍ରକାର ଲୋକମାନଙ୍କୁ ଏବେ ପାତାଳ କୁଣ୍ଡ ଫିଟା ଯାଉଛି। ଆଉ ପାତାଳ କୁଣ୍ଡରୁ ପଙ୍ଗପାଳ, ଝିଣ୍ଟିକା, ସେ ଝିଣ୍ଟିକାର ସାଇଜ କେତେବେଳେ ଦେଖାଯାଉଛି କି? 4 ପଦରୁ।
ପୃଥିବୀର ତୃଣ କି ହରିତ୍ ବର୍ଣ୍ଣ ଶାକ କି କୌଣସି ବୃକ୍ଷର ଅନିଷ୍ଟ ନ କରି ଯେଉଁମାନଙ୍କ କପାଳରେ ଈଶ୍ୱରଙ୍କ ମୁଦ୍ରାଙ୍କ ନାହିଁ, କେବଳ ସେମାନଙ୍କ ଅନିଷ୍ଟ କରିବାକୁ ସେମାନଙ୍କୁ କୁହାଗଲା।
କାହାକୁ? ଯୋଉମାନଙ୍କର କପାଳରେ ଈଶ୍ୱରଙ୍କର ମୁଦ୍ରା ନାହିଁ। ଯାହାର କପାଳରେ ଈଶ୍ୱରଙ୍କର ମୁଦ୍ରା ନାହିଁ, ତା କପାଳରେ କାହାର ମୁଦ୍ରା ଅଛି? ଶୈତାନର ମୁଦ୍ରା କେତେ? ହଁ, 666 ମୁଦ୍ରା ଲୋକମାନେ ନେଇଛନ୍ତି। ଏବେ ତ ସମସ୍ତଙ୍କୁ ସେ 666 ମୁଦ୍ରା ଦେବା ପାଇଁ ପ୍ଲାନ୍ କରାଯାଉଛି। ଭୟଙ୍କର। ଆମେ ସମସ୍ତେ ଏବେ ଟାର୍ଗେଟରେ ଅଛୁ। ଆମେ ଏବେ ଲୋକମାନେ ଖୁସି ଖୁସିରେ 666 ମୁଦ୍ରା ଗୁଡ଼ିକ ନେଉଛନ୍ତି। କୋଉଠି ନେବେ? କପାଳରେ ନେବେ, ନହେଲେ ଡାହାଣ ହାତରେ ନେବେ। କେତେ ସୁବିଧା। କୁହାଯିବ ତୁମର ବ୍ୟାଙ୍କରୁ ପଇସା ଯିବ ନାହିଁ, ତୁମେ କପାଳରେ ନିଅ। ନେବେ ଲୋକମାନେ ଖୁସିରେ ଆନନ୍ଦରେ। ଆଧାର କାର୍ଡ ପାଇଁ କେମିତି ଲାଇନ ଲଗେଇଥିଲେ, ମୋର କରିଦିଅ, ମୋର କରିଦିଅ, ମୋର କରିଦିଅ। ଏବେ ସେ ଚିପ୍ ଲଗେଇବା ପାଇଁ ମଧ୍ୟ ଲାଇନ ଲଗେଇବେ। ଏଇ ପ୍ରକାର ପରିସ୍ଥିତି ଆସୁଛି। ଆଉ ଶୟତାନର ଲୋକମାନେ ସେ ଚିପ୍ ଏବେ ଦେବା ପାଇଁ ବହୁତ ଜୋରେ କାମ ଚାଲିଛି। ସେ ଚିପ୍ ଗୁଡ଼ିକ ଦିଆଯାଉଛି। ଠିକ ଅଛି, ଆମେ ପଢିବା। ଏଇ ସେ ଯେତେବେଳେ ସେମାନେ କାମୁଡ଼ିବେ କଣ ହେବ?
ସେମାନଙ୍କୁ ବଧ ନ କରି 5 ମାସ ପର୍ଯ୍ୟନ୍ତ ସେମାନଙ୍କର ଯନ୍ତ୍ରଣା ଘଟାଇବାକୁ ସେମାନଙ୍କୁ କ୍ଷମତା ଦିଆଗଲା।
ବିଛା କାମୁଡ଼ିଲେ
ବିଛା ମନୁଷ୍ୟକୁ ମାରିଲେ ଯେପରି ଯନ୍ତ୍ରଣା ହୁଏ, ଏହି ଯନ୍ତ୍ରଣା ସେହି ପ୍ରକାର। ସେହି ସମୟରେ
ବିଛା କାମୁଡ଼ିଲେ 24 ଘଣ୍ଟା। ଏଇ ଯେତେବେଳେ କାମୁଡ଼ିବ କେତେ ବୁଝନ୍ତୁ, 5 ମାସ ଯାଏ ପେନ୍ କିଲର କାମ ଦେବନି, 5 ମାସ ଯାଏ କୌଣସି ଇଞ୍ଜେକ୍ସନ କାମ ଦେବନି। ଏହି ପ୍ରକାର ଯନ୍ତ୍ରଣା ଏଠି ଆସିବା ପାଇଁ ଯାଉଛି। କାହିଁକି? ପ୍ରଭୁଙ୍କର ଲୋକମାନଙ୍କୁ ମାରିଛି। କେମିତି ବେକ କାଟୁଥିଲେ ଆପଣ ଯଦି ଖ୍ରୀଷ୍ଟିଆନ ପରସିକ୍ୟୁସନ ISS ମାରିବେ, ଆପଣ ଦେଖିବେ କୁକୁଡ଼ାର ବେକ କାଟିଲା ଭଳି ବ୍ଲେଡରେ ଏଠି କାଟୁଥିଲେ। ଖ୍ରୀଷ୍ଟିଆନ ଛଟପଟ ଛଟପଟ ହେଇକା ମରିଛନ୍ତି, ଜିଅନ୍ତା ଜିଅନ୍ତା ଜାଳିଛନ୍ତି। ସେ ସବୁର ଦଣ୍ଡ ସେମାନଙ୍କ ଉପରେ ଆସୁଛି। ଏମାନଙ୍କ ସହିତ ଦଣ୍ଡ ଯେମିତି ଆମେ ନ ଭୋଗୁ, ସେଥିପାଇଁ ପରମେଶ୍ୱର ଆମ ପାଇଁ ରେପଚର ପ୍ଲାନ୍ କରୁଛନ୍ତି। ହାଲେଲୁୟା। ଆମକୁ ରେପଚରରେ ଆମକୁ ଯିବାକୁ ପଡିବ ପ୍ରିୟମାନେ। ସେ ସେଥିପାଇଁ ସବୁ ସମୟରେ ଆମକୁ ପ୍ରସ୍ତୁତ ହେଇକିନା ଆମକୁ ରହିବାକୁ ପଡିବ। ଏଇ ଜୁମ୍ ଆମମାନଙ୍କୁ ସେହି ଆଗମନ ନିମନ୍ତେ ପ୍ରସ୍ତୁତି ସଭା କରିଛି। ଏ ଜଗତର କଷ୍ଟ କେତେ ଦିନର? ଅଳ୍ପ ଦିନର। ମାତ୍ର ଏଇ ଯନ୍ତ୍ରଣା ଟିକେ ଭାବନ୍ତୁ, କୋଉ ପ୍ରକାର ଯନ୍ତ୍ରଣା, କୋଉ ପ୍ରକାର କଷ୍ଟ। ଆମେ ଦାନ୍ତ ବଥା ହେଲେ ସହ୍ୟ କରିପାରୁ। ମତେ ଯେତେବେଳେ ଦାନ୍ତ ବଥା ହଉଥିଲା, ମୁଁ ତୁନି ହେଇ ରହିପାରେ। କିଏ ବଡ ବଡ ହେଲେ ଲଣ୍ଠନ କାଚ ଯାକ ଭାଙ୍ଗିଦେବା ଯାଏ, ବିଷାକ୍ତ ଗୋଟେ ଥିବ। ଏଇ ପ୍ରକାର ପରିସ୍ଥିତି ମୋର ଥିଲା। ଏଠି ଏ ଯନ୍ତ୍ରଣା ଆମ ପାଇଁ କରାଯାଇନି। କାହା ପାଇଁ? ଯୋଉମାନେ ମଣ୍ଡଳୀ ବାହାରେ ରହିବେ ସେମାନଙ୍କର ପାଇଁ, ଯୋଉମାନେ ରେପଚରରେ ଯିବେ ନାହିଁ ସେମାନଙ୍କର ପାଇଁ। ଆମ ପାଇଁ କରାଯାଏ ନାହିଁ। ମାତ୍ର ଅନେକ ଖ୍ରୀଷ୍ଟିଆନ ମାନେ ରହିଯିବେ, ଯିବେ ନାହିଁ। ଜାଗତିକ ଖ୍ରୀଷ୍ଟିଆନ, ନାମଧାରୀ ଖ୍ରୀଷ୍ଟିଆନ, ପରମ୍ପରାବାଦୀ ଖ୍ରୀଷ୍ଟିଆନ, ଏଇ ପ୍ରକାର ଅନେକ ଖ୍ରୀଷ୍ଟିଆନ ମାନେ ରହିଯିବେ ସେମାନେ। ଆମେ ମଧ୍ୟ ଆଗରେ ସେଇ ପ୍ରକାର ଆମେ ଥିଲୁ। ଯୋଉ ଫିଲ୍ମ ରିଲିଜ ହେଲା, ଆଗରେ ଆମେ ଦେଖିବାକୁ ଯାଉଥିଲୁ। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆମେ ଦେଖୁଥିଲୁ। ଆହୁରି କଥାବାର୍ତ୍ତା ମଧ୍ୟ, ସିରିଏଲ ଦେଖିବାର ମଧ୍ୟ କମ୍ପିଟିସନ। ଯଦି ମନେକର ମା ସିରିଏଲ ଦେଖିଥିବ, ଝିଅ ଦେଖିନଥିବ ବୋଲେ ମା ଫୋନ କରି କହିବ, "ମା, ତୁ ଦେଖିନୁ, ମୁଁ ତୋତେ ଷ୍ଟୋରି ଶୁଣେଇଦେବି।" ସେମିତି ଶୁଣା ହଉଥିଲା। ମାତ୍ର ଏଠି ଯଦି କିଏ ଚର୍ଚ୍ଚ ଆସିନାହିଁ, ତାକୁ ଘରକୁ ଯାଇ ଆଜି କଣ ବାକ୍ୟ ଦିଆହେଲା ବୁଝଉଛୁ କି ଆମେ? ସେମିତି ବୁଝେଇବୁ ନାହିଁ ଆମେ। ତୁମେ ଆସିନଥିଲ, ଆଜି ତୁମ ପାଇଁ ବାକ୍ୟ ଥିଲା, ବହୁତ ସୁନ୍ଦର ବାକ୍ୟ ଦେଲେ। ଆମେ ଉଲ୍ଟା ଯାଇ କହିବୁ, ଭଲ ହେଲା ଆଇଲୁ, ଏତେ ଲମ୍ବାଇ ଥିଲେ, ମତେ ବିଜାର ଲାଗୁଥିଲା, ତୁ ନ ଆସି ଭଲ କରିଛୁ ବୋଲେ ସେ ଲୋକ କେବେ ଆଇବ କି ଆହୁରି? ସେ ଲୋକ କେବେ ଆଇବ ନାହିଁ। ପ୍ରିୟମାନେ, ଯୋଉମାନେ ଏଇ ପ୍ରକାର ଜୀବନ କାଟୁଛନ୍ତି ସେମାନଙ୍କ ପାଇଁ ଅଛି। ଆଜି ଆମ ପାଇଁ ସୁଯୋଗ, ଆମେ ରେପଚରର ସମୟରେ ଅଛୁ। ପରମେଶ୍ୱର ଆମକୁ ହନୋକଙ୍କ ପରି ସେ ପ୍ରକାଶନ ଆମକୁ ଦେଇଛନ୍ତି। ଜଗତ ଉପରେ ଏହି ପ୍ରକାର ଦଣ୍ଡ ମାଡ଼ି ଆସୁଛି। ଏତେ ସବୁ ଦଣ୍ଡ ଜାଣିଲା ପରେ ମଧ୍ୟ ଏବେ ଟିକେ ଗୁଡାକୁ ଖାଇବାଟା ଛାଡି ପାରିବୁନି, ଟିକେ ସିଗାରେଟ ପିଇବାଟା ଛାଡି ପାରିବୁନି, ଖଇନି ଖାଇବାଟା ଛାଡି ପାରିବୁ ନାହିଁ, ମୋବାଇଲରେ ଖରାପ ଭିଡିଓ ଦେଖିବାଟା ଛାଡି ପାରିବୁ ନାହିଁ, ଏ ଝିଅ ସହିତ ଚାଟିଂ, ସେ ପୁଅ ସହିତ ଚାଟିଂ। ରାତିରେ ଝିଅମାନେ କେମିତି ଚାଟିଂ କରିବେ ଜାଣିଛନ୍ତି? କମ୍ବଳ ପୁରା ଘୋଡେଇ ଦେବେ। ଘର ଲୋକ ଭାବୁଥିବେ ଶୋଇଛନ୍ତି, ମାତ୍ର ଏଇ ଭିତରେ ଏ ଦୀପ୍ତିମଣିର ଦୀପ୍ତି ଚାଲିଥିବ। କଣ ହେବ ବୁଝନ୍ତୁ। କେତେ ଜଣ ବିଶ୍ୱାସୀ ଅଛନ୍ତି, ବାଇବଲ ଭିତରେ ମୋବାଇଲ ରଖି ଏମିତି କାଢୁଛନ୍ତି, ଚାଟିଂ କରୁଛନ୍ତି ଏଇଠି ବସିକିନା, ଚର୍ଚ୍ଚରେ ବସିକିନା। ସେମାନେ କୁଆଡେ ଯିବେ? ସେମାନଙ୍କ ପାଇଁ ବିଛା ଜଗିଛି, ଏମାନଙ୍କୁ କାମୁଡ଼ିବେ ବୋଲି। ପରମେଶ୍ୱର ଆମ ପାଇଁ ସବୁ ପ୍ଲାନ୍ କରିନାହାନ୍ତି। ପ୍ରିୟମାନେ, 5 ମାସର କଷ୍ଟ ଟିକେ ଭାବନ୍ତୁ। ଟିକେ କଷ୍ଟ ହେଲେ ଆମେ କଣ କହୁଛୁ? ମରି ଯାଇଥିଲେ। ଏଠି ମରବାକୁ ଚେଷ୍ଟା କଲେ ହେବ। କଣ ଲେଖାଗଲା ପଢନ୍ତୁ, ତା ତଳ ପଦ, 6 ପଦ।
ସେହି ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ।
କାହାର ଅନ୍ୱେଷଣ କରିବେ? କାହିଁକି ମୃତ୍ୟୁର ଅନ୍ୱେଷଣ କରିବେ? ଜୀବନକୁ ରିଜେକ୍ଟ କଲେ। ଜୀବନ କିଏ? ଯୀଶୁ ଖ୍ରୀଷ୍ଟ। ଯୋଉମାନେ ଜୀବନକୁ ରିଜେକ୍ଟ କରିବେ, ତାଙ୍କ ପାଇଁ କୋଉଟା ଥିବ? ମୃତ୍ୟୁ ଛଡା କିଛି ନଥିବ। ଯୀଶୁ ଖ୍ରୀଷ୍ଟ ଜୀବନର କର୍ତ୍ତାକୁ ଇସ୍ରାଏଲ ଲୋକମାନେ କ୍ରୁଶରେ ଚଢେଇ ଦେଲେ, ସେମାନଙ୍କୁ କଣ ଜୀବନ ମିଳିବ କି? ପ୍ରିୟମାନେ, ମୃତ୍ୟୁ ଖୋଜିବେ, ଆମକୁ ମରିବାଟା ଦରକାର, ଏ ବଞ୍ଚିକିନା କଣ ଲାଭ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଗୋଟେ ଭୟଙ୍କର ସମୟ ଏଇ ପୃଥିବୀକୁ ଆସିବା ପାଇଁ ଯାଉଛି। ନ ଆସିବା ପୂର୍ବରୁ ପରମେଶ୍ୱର ଏସବୁ ଲେଖିକିନା ଆମକୁ ଜଣାଇଛନ୍ତି। ଭୟଙ୍କର ଦିନ ଆସିବ, ବଡ ସଙ୍କଟର ଦିନ ଆସିବ। ଏ ଗୀତ ଗୁଡିକ ଆମେ ଗାଉଛୁ। ଆମେ ଆଜି ମଧ୍ୟ ଆଗମନ ସମ୍ବନ୍ଧୀୟ, ମୁଁ ସିନା ସ୍ୱର୍ଗକୁ ଯିବି, ତୁ ସେ ନରକକୁ ଯିବୁ ଯୀଶୁଙ୍କୁ ଅସ୍ୱୀକାର କଲେ, ସେ ପ୍ରକାର ଗୀତ ଗାଉଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରସ୍ତୁତି ସଭାରେ ଆମେ ପ୍ରସ୍ତୁତି ହେବା। ଏଇ ଜାଗାରୁ ଗୋଟେ ସ୍ପିରିଚୁଆଲ, ଗୋଟେ ଆତ୍ମିକ, ଗୋଟେ ମନ ପରିବର୍ତ୍ତନ କରି ଗୋଟେ ଭଲ ପ୍ରଭୁଙ୍କର ଲୋକ ହେଇକିନା ବାହାରିକିନା ଆମେ ଯିବା। ମନେ ନଥାଉ ସେଠି ଗଲା ପାଇଁ ଚିକେନ ଦେଇଥିଲେ, ମାଛ ଦେଇଥିଲେ, ସେଇଟା ମନେ ନ ରହୁ, ମାତ୍ର କଣ ବାକ୍ୟ ଦିଆଯାଇଥିଲା, କୋଉ ଶିକ୍ଷା ମିଳିଥିଲା, ସେଇ ଶିକ୍ଷା ଧରିକିନା ଯାଆନ୍ତୁ। ଏବେ ମଧ୍ୟ ଘରକୁ ଗଲା ବେଳେ ସ୍ୱାମୀ ସହିତ ଗଣ୍ଡଗୋଳ, ଏବେ ମଧ୍ୟ ଘରକୁ ଗଲା ବେଳେ ସେଇ ଟିଭି, ଏବେ ମଧ୍ୟ ଘରକୁ ଗଲା ବେଳେ ପଡ଼ିଶା ଘର ଲୋକ ତ ପଡୁନଥିବ। ଆମେ କି ପ୍ରକାର ଖ୍ରୀଷ୍ଟିଆନ? ଆମେ ଏଠି କି ପ୍ରକାର ଅବସ୍ଥା ଦେଖନ୍ତୁ, ଦୁନିଆର ଅବସ୍ଥା କେମିତି କେମିତି ଦେଖାଯାଉଛି। ପଢନ୍ତୁ 6 ପଦ। ସେଇ ସମୟରେ
ସେହି ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ, କିନ୍ତୁ କୌଣସି ପ୍ରକାରେ ତାହାର ଉଦ୍ଦେଶ୍ୟ ପାଇବେ ନାହିଁ।
ପାଇବେ ନାହିଁ।
ସେମାନେ ମରିବାକୁ ବାଞ୍ଛା କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କ ଠାରୁ ପଳାୟନ କରିବ।
ବାଞ୍ଛା କରିବେ, ଏତେ କଷ୍ଟ ହେବ, ଲୋକ ଭାବେ ମୁଁ ଛାପରୁ ଡେଇଁଦେବି, କୂଅରୁ ଡେଇଁଦେବି, ମୁଁ ବିଷ ଖାଇଦେବି। ଛାତରୁ ଡେଇଁବେ, କୂଅରୁ ପଡ଼େ, ଯାହା ବି କଲେ ମଧ୍ୟ ଆଉ ମରିବେ ନାହିଁ। କାରଣ ଜୀବନ ମରଣ ପରମେଶ୍ୱରଙ୍କ ହାତରେ ଅଛି। ପରମେଶ୍ୱର ଡିସାଇଡ କରିଛନ୍ତି ଏମାନଙ୍କୁ ଯନ୍ତ୍ରଣା ଦିଆଯିବ, କାରଣ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯନ୍ତ୍ରଣା ଦେଇଛନ୍ତି, ଯୀଶୁଙ୍କୁ ରିଜେକ୍ଟ କରିଛନ୍ତି। ଏଇ ପ୍ରକାର ଲୋକମାନଙ୍କୁ ସେଇ ପ୍ରକାର ଦଣ୍ଡର ଦିନ, କ୍ରୋଧର ଦିନ, ସେଇ ମୃତ୍ୟୁ ପାତାଳ ସେମାନଙ୍କ ଉପରେ ଆସୁଛି। ସେଥିପାଇଁ ଏଇ ପ୍ରସ୍ତୁତି ସଭା ଅଛି। ଏଇଟା କାହାଣୀ ନାହିଁ। ପାଷ୍ଟର ଆଜ୍ଞା ଆସିଲେ, ଆମକୁ ଗୋଟେ କାହାଣୀ କହିଦେଇ ପଳେଇଲେ, ସେଇଟା ନୁହେଁ। ଏଇଟା ହଉଛି ସତ୍ୟ ଘଟଣା। ନ ହେବା ପୂର୍ବରୁ ଏସବୁ ଲେଖି ଦିଆଯାଇଛି। ଯେମିତିକି ହନୋକଙ୍କର ରେପଚର ଦେଖି ନାହାନ୍ତି, ମାତ୍ର ସେ ବିଶ୍ୱାସ କଲେ। ଆଜି ଶିଶୁ ପରି ଆମେ ମଧ୍ୟ ବିଶ୍ୱାସ କରିବା। ହନୋକ କାହା ସହିତ ଚାଲିଲେ? ପ୍ରଭୁଙ୍କ ସହିତ ଚାଲିଲେ। ହନୋକ କାହାକୁ ସନ୍ତୁଷ୍ଟ କଲେ? ପ୍ରଭୁଙ୍କୁ ସନ୍ତୁଷ୍ଟ କଲେ। ହନୋକ ନାଁର ଅର୍ଥ କଣ ଜାଣିଛନ୍ତି? ଡେଡିକେଟ, ସମର୍ପଣ। ଏଇ ସ୍ଥାନରୁ ଆମେ କଣ ହେବା? ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିଦେବା। ପ୍ରଭୁ, ମୁଁ ତୁମକୁ ନିଜ ହସ୍ତରେ ସମର୍ପଣ କରୁଛି। କାରଣ ଏମିତି ଭୟଙ୍କର କ୍ରୋଧର ଦିନ ଆସୁଛି, ବିଚାରର ଦିନ ଆସୁଛି। ଦୁନିଆ ଲୋକ ପାଇଁ ଜଣା ନାହିଁ। ଦୁନିଆ ଲୋକ ସକାଳେ ଉଠିଲେ ସେମାନେ ଖାଇବା ପିଇବା ଟଙ୍କା ପଇସା ପଛେ ଧାଇଁଲା ବେଳେ ଆମେ ନିଜକୁ ପ୍ରସ୍ତୁତ କରୁଛୁ। ପ୍ରଭୁ, ଆଜି ମଧ୍ୟ ତୁମେ ଆସିନ, ମତେ ସୁଯୋଗ ଦେଇଛ, ମୁଁ ଆଜି ପ୍ରସ୍ତୁତ ହେବି, ଆଜି ତିଆରି ହେବି, ଆଜି ମୁଁ ତୁମଠାରେ ନିଜକୁ ସମର୍ପଣ କରିବି। ଏମିତି ସମୟ ପ୍ରିୟମାନେ, ଆପଣମାନଙ୍କୁ ଦେଖେଇବି। 14କୁ ଆସନ୍ତୁ ଆପଣମାନେ, ପ୍ରକାଶିତ 14 ଅଧ୍ୟାୟ। ଏମାନଙ୍କୁ କଣ ମିଳିବ ନାହିଁ? ପ୍ରଥମରେ ମୁଁ କହୁଥିଲି ଆପଣମାନଙ୍କୁ, ଲୁଚିବା ପାଇଁ ସ୍ଥାନ ମିଳିବ ନାହିଁ। ଆଉ ସେମାନଙ୍କୁ ମୃତ୍ୟୁ ଦରକାର, ମୃତ୍ୟୁ ଦରକାର, ମରିବୁ ମରିବୁ ବୋଲେ ମରଣ ମଧ୍ୟ ସେମାନଙ୍କ ନିକଟକୁ ପଳେଇବ। ଯନ୍ତ୍ରଣା ଏତେ ଯନ୍ତ୍ରଣା, ସବୁ ଘରେ ଚିତ୍କାର, ସବୁ ପାଟି, ତାଙ୍କୁ କେହି କିଛି ଯତ୍ନ ନେବା ପାଇଁ କେହି ନଥିବେ। ପ୍ରିୟମାନେ, ଘରେ ଯଦି ସମସ୍ତଙ୍କର ଦେହ ଖରାପ ହେବ, କିଏ ଯତ୍ନ ନେବ? ସମସ୍ତଙ୍କର ଯନ୍ତ୍ରଣା ସେମିତି ହେବ। 14 ଅଧ୍ୟାୟ ଆମେ ପଢିବା 9 ପଦରୁ।
ସେମାନଙ୍କ ପଶ୍ଚାତରେ ଆଉ ଜଣେ, ଅର୍ଥାତ୍ ତୃତୀୟ ଦୂତ ଆସି ଉଚ୍ଚ ସ୍ୱରରେ କହିଲେ, ଯଦି କେହି ସେହି ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରେ, ପୁଣି ଆପଣା କପାଳରେ କି ହାତରେ ତାହାର ଚିହ୍ନ ଗ୍ରହଣ କରେ, ତେବେ ସେ ମଧ୍ୟ ଈଶ୍ୱରଙ୍କ କୋପ ରୂପ ଯେଉଁ ମଦିରା ଅମିଶ୍ରିତ ଭାବେ ତାହାଙ୍କ କ୍ରୋଧର ପାତ୍ରରେ ପ୍ରସ୍ତୁତ କରାଯାଇଅଛି, ତାହା ପାନ କରିବ।
କହିଲେ,
ପୁଣି ପବିତ୍ର ଦୂତଗଣଙ୍କ ଓ ମେଷ ଶାବକଙ୍କ ସାକ୍ଷାତରେ ଅଗ୍ନି ଓ ଗନ୍ଧକ ଦ୍ୱାରା ଯନ୍ତ୍ରଣା ପ୍ରାପ୍ତ ହେବ। ଏପରି ଲୋକମାନଙ୍କ ଯନ୍ତ୍ରଣାର ଧୂମ ଯୁଗେ ଯୁଗେ ଉଠୁଥିବ, ଯେଉଁମାନେ ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରନ୍ତି, ପୁଣି ତାହାର ନାମର ଚିହ୍ନ ଗ୍ରହଣ କରନ୍ତି, ସେମାନଙ୍କର ଦିବାରାତ୍ର ବିଶ୍ରାମ ନାହିଁ।
କଣ ମିଳିବ ନାହିଁ? ବିଶ୍ରାମ ନାହିଁ। ବିଶ୍ରାମ କିଏ ଦେବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ବିଶ୍ରାମର କର୍ତ୍ତାକୁ ରିଜେକ୍ଟ କଲା ପରେ ଏମାନଙ୍କୁ ବିଶ୍ରାମ କୋଉଠି ମିଳିବ? ଆଜି ଚାଲନ୍ତୁ, ରବିବାର ଦିନ ଆମେ ବିଶ୍ରାମ ବାରକୁ ଯିବା। ଲୋକ ଆସିବାକୁ ପସନ୍ଦ କରୁନାହାନ୍ତି। ଆମକୁ ଦରକାର ନାହିଁ, ଆମେ ପିକନିକ ଯିବୁ, ଆମେ ଭୋଜି ଯିବୁ। ଆରେ, ଯେତେବେଳେ ତୁମେ ରିଜେକ୍ଟ କରିଛ, ତୁମକୁ ବିଶ୍ରାମ କୋଉଠି ଆସିବ? ଶୈତାନ କହିବ, ଏଇ 666 ମୁଦ୍ରା ନେଇଯା, ନେଲା ପରେ ମୁଁ ତତେ ଭଲ ଭଲ ସୁବିଧା ଦେବି। କୁଆଡେ ସୁବିଧା? ଏମିତି ଦଣ୍ଡ ଆସିବ ଯେ ସେମାନଙ୍କର ବିଲକୁଲ ବିଶ୍ରାମ ନାହିଁ। ଖାଇଲେ ବିଶ୍ରାମ ନାହିଁ, ପିଇଲେ ବିଶ୍ରାମ ନାହିଁ, ଶୋଇଲେ ବିଶ୍ରାମ ନାହିଁ, ସବୁ ସମୟରେ ସେଇ ପ୍ରକାର ଅବସ୍ଥା। ବିଶ୍ରାମ ମିଳିବ ନାହିଁ ପ୍ରିୟମାନେ। ଆଜି ଆମେ ଟିକେ ଶୋଇଲେ ଆମକୁ କଣ ନିଦ ହଉଛି, ଭଲ ଲାଗୁଛି। ଏମିତି କେତେ ଜଣ ଅଛନ୍ତି, ଶୋଇଲେ ନିଦ ହଉନାହିଁ, ନିଦ ବଟିକା ଖାଇଲେ ନିଦ ହଉନାହିଁ, ପେଚା ପରି ଆଖି ଦେଖି ଦେଖି ରହୁଛନ୍ତି। ଏମିତି ଦିନ ଆସୁଛି, ବିଶ୍ରାମ ଟିକେ ମଧ୍ୟ ମିଳିବ ନାହିଁ। ଏହି ପ୍ରକାର ପରିସ୍ଥିତି ଜଗତ ମଧ୍ୟକୁ ଆସିବା ପାଇଁ ଯାଉଛି। ଆଜିର ବିଶ୍ରାମକୁ ଆମେ ଜାଣୁନାହୁଁ। ବିଶ୍ରାମ ଟିକେ ମଧ୍ୟ ମିଳିବ ନାହିଁ। ପ୍ରଥମେ ଆମେ ଦେଖୁଥିଲୁ କଣ ମିଳିବ ନାହିଁ? ସ୍ଥାନ, ଲୁଚିବା ପାଇଁ ସ୍ଥାନ ମିଳିବ ନାହିଁ। ଦ୍ୱିତୀୟରେ କଣ ମିଳିବ ନାହିଁ? ମୃତ୍ୟୁ। ଆଜ୍ଞା, ଏ ଯନ୍ତ୍ରଣା ବେଶୀ ହେଲା। ବେଳେ ବେଳେ କେତେଟା ପେସେଣ୍ଟ ମାନେ ଡକ୍ଟର ମାନଙ୍କୁ କୁହନ୍ତି, ଆଜ୍ଞା, ସହ୍ୟ କରିପାରୁନି, କିଛି ଇଞ୍ଜେକ୍ସନ ଗୋଟେ ଦେଇ ମତେ ମାରିଦେଲେ ହେଇନଥାନ୍ତା? କଷ୍ଟ ଭାବନ୍ତୁ, କୋଉ ପ୍ରକାର ଯନ୍ତ୍ରଣା ଚାରିଆଡେ ଖୋଜି ବୁଲିବେ, କିଏ ମତେ ମୃତ୍ୟୁ ଦେବ? ମୃତ୍ୟୁ ସେମାନଙ୍କ ନିକଟରୁ ପଳେଇଯିବ, ବିଶ୍ରାମ ମିଳିବ ନାହିଁ। ଏମିତି ଅବସ୍ଥା ଜଗତରେ ଆସିବା ପାଇଁ ଯାଉଛି। ଆଜି ଆମ ପାଇଁ କିଛି ନଥାଉ, ବିଶ୍ରାମ ଟିକେ ଅଛି, ଟିକେ ଶୋଇପାରୁଛୁ, ଟିକେ ଗଡି ପାରୁଛୁ, ଟିକେ ଆରାମସେ ଆମେ ଟିକେ ଅଛୁ। ଏମିତି ଦିନ ଥିବ, ସବୁ ଥିବ, ବିଶ୍ରାମ ନଥିବ, ବିଶ୍ରାମ ପଳେଇ ଯାଇଥିବ। ଏମିତି ପ୍ରକାର ପରିସ୍ଥିତି ଜଗତ ଉପରେ ମାଡ଼ି ଆସୁଛି। ସେଥିପାଇଁ ପ୍ରସ୍ତୁତି ସଭା ରଖାଯାଇଛି। ଆମେ ପଢିବା ପାଇଁ ଯିବା ପ୍ରିୟମାନେ, ମୋ ସହିତ ଆପଣମାନେ ପଢିବେ। ପ୍ରକାଶିତ 8 ଅଧ୍ୟାୟ ଏହାର 7 ପଦରୁ ପଢିବା।
ପ୍ରଥମ ଦୂତ ତୁରୀ ଧ୍ୱନି କରନ୍ତେ ରକ୍ତ ମିଶ୍ରିତ ଶିଳା ଓ ଅଗ୍ନି ଉପସ୍ଥିତ ହୋଇ ପୃଥିବୀରେ ନିକ୍ଷିପ୍ତ ହେଲା।
କଣ ହେବା ପାଇଁ ଯାଉଛି ଦେଖନ୍ତୁ।
ସେଥିରେ ପୃଥିବୀ ଓ ବୃକ୍ଷ ସମୂହର ତୃତୀୟାଂଶ ପୁଣି ସମସ୍ତ ହରିତବର୍ଣ୍ଣ ତୃଣ ଦଗ୍ଧ ହେଲା। ଦ୍ୱିତୀୟ ଦୂତ ତୁରୀ ଧ୍ୱନି କରନ୍ତେ ଯେପରି ଅଗ୍ନି ପ୍ରଜ୍ୱଳିତ ଗୋଟିଏ ପ୍ରକାଣ୍ଡ ପର୍ବତ ସମୁଦ୍ରରେ ନିକ୍ଷିପ୍ତ ହେଲା। ସେଥିରେ ସମୁଦ୍ରର ତୃତୀୟାଂଶ ଜଳ ରକ୍ତମୟ ହୋଇଗଲା। ପୁଣି ସମୁଦ୍ରରେ ଥିବା ଜୀବମାନଙ୍କର ତୃତୀୟାଂଶ ମଲେ ଓ ଜାହାଜର ତୃତୀୟାଂଶ ବିନଷ୍ଟ ହେଲା। ତୃତୀୟ ଦୂତ ତୁରୀ ଧ୍ୱନି କରନ୍ତେ ଅଗ୍ନିଶିଖା ପରି ପ୍ରଜ୍ୱଳିତ ଗୋଟିଏ ବୃହତ୍ ନକ୍ଷତ୍ର ଆକାଶରୁ ସ୍ଖଳିତ ହୋଇ ନଦୀ ସମୂହର ତୃତୀୟାଂଶ ଓ ନିର୍ଝର ଗୁଡ଼ିକ ଉପରେ ପତିତ ହେଲା। ସେହି ନକ୍ଷତ୍ରର ନାମ ନାଗଦୌଣା। ସେଥିରେ ଜଳର ତୃତୀୟାଂଶ ନାଗଦୌଣା ହେଲା। ଆଉ ଅନେକ ଲୋକ ସେହି ଲୋକ ହେତୁ ମଲେ, କାରଣ ତାହା ତିକ୍ତ କରାଯାଇଥିଲା।
ବୋଲେ ଏମିତି ଗୋଟେ ସମୟ ଆସୁଛି, ପିଇବା ପାଇଁ ପାଣି ମଧ୍ୟ ମିଳିବ। ଏତେ ସମୁଦ୍ର ଅଛି, ସମୁଦ୍ର ପାଣି ପିଇ ହବନି। ମାତ୍ର ଯେତିକି ନଦୀ, ପୁଷ୍କରଣୀ, କୂଅ, ଏ ସବୁର ପାଣି ଏବେ ରକ୍ତ ହେବା ପାଇଁ ଯାଉଛି। କୋଉ ପ୍ରକାର ଦଣ୍ଡ ଟିକେ ଭାବି ଦେଖନ୍ତୁ। ଲୋକମାନେ ଟିକେ ପାଣି ପିଇବୁ, ସେ ପାଣି ମିଳିବ ନାହିଁ। ଆଉ ଯେତେବେଳେ ପାଣି ପିଇବେ, ସେ ପାଣି ଏତେ ତିକ୍ତ କରାଯିବ, ପିଇବା ସାଙ୍ଗେ ସାଙ୍ଗେ ସେମାନଙ୍କର ମରଣ ହେଇଯିବ। ଏହି ପ୍ରକାର ସମୟ ଏହି ପୃଥିବୀ ଉପରେ ମାଡ଼ି ଆସୁଛି। ସେଥିପାଇଁ ଏହି ୟୁନାଇଟେଡ ଓଡ଼ିଆ ପ୍ରେୟର ଫେଲୋସିପ ଦ୍ୱାରା ଏହି ପ୍ରସ୍ତୁତିକରଣ ସଭା ରଖାଯାଇଛି, ଯେମିତିକି ଆମେ ଆସନ୍ତା ବିପଦ, ଆସନ୍ତା ସଙ୍କଟକୁ ଶିଶୁ ଭାବରେ ହନୋକ ଯେମିତି ବୁଝିଦେଲେ ଆଉ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ପରମେଶ୍ୱରଙ୍କୁ ସନ୍ତୁଷ୍ଟ କଲେ, ପରମେଶ୍ୱରଙ୍କ ଠାରେ ସେ ବିଶ୍ୱାସ କଲେ, ନିଜ ଜୀବନକୁ ସମର୍ପଣ କଲେ। ପ୍ରିୟମାନେ, ଆଜି ମଧ୍ୟ ଏଠି ଯିବା ପୂର୍ବରୁ ମୁଁ ମୋର ନିଜର କଥା କିଛି କହୁନାହିଁ, ବାଇବଲରେ ଯାହା ଲେଖା ହେଇଛି ସେ ସବୁ କଥା ଗୁଡ଼ିକ ଆପଣଙ୍କୁ କହୁଛି। ଆପଣମାନେ ସେ କଥାକୁ ଗ୍ରହଣ କରନ୍ତୁ ଆଉ ନିଜ ଜୀବନକୁ ଟିକେ ଅନୁତାପ କରି ସମର୍ପଣ କରନ୍ତୁ। ଆଉ ଶେଷ କେତେଟା କଥା କହିବି। 16 ଅଧ୍ୟାୟକୁ ଆସିବେ ଆପଣ, ସେଠି ମଧ୍ୟ ପାଣି ମିଳିବ ନାହିଁ ବୋଲି ଲେଖାଯାଉଛି। 16 ଅଧ୍ୟାୟର 4 ପଦରୁ।
ତୃତୀୟ ଦୂତ ଆପଣା ପାତ୍ର ନଦୀ ଓ ନିର୍ଝରିଣୀ ଗୁଡ଼ିକ ଉପରେ ଢାଳିଲେ, ତହୁଁ ସେହି ସବୁ ରକ୍ତ ହୋଇଗଲା। ସେତେବେଳେ ମୁଁ ଜଳାଧିପତି ଦୂତଙ୍କୁ ଏହା କହିବାର ଶୁଣିଲି, ହେ ବର୍ତ୍ତମାନ ଓ ଭୂତ ପୁଣି ପବିତ୍ର ଯେ ତୁମ୍ଭେ ନ୍ୟାୟକର୍ତ୍ତା ବୋଲି ଏହିପରି ବିଚାର କରିଅଛ, ଯେଣୁ ସେମାନେ ସାଧୁମାନଙ୍କର ଓ ଭାବବାଦୀମାନଙ୍କର ରକ୍ତପାତ କରିଥିଲେ, ଆଉ ତୁମ୍ଭେ ସେମାନଙ୍କୁ ପାନ କରିବା ନିମନ୍ତେ ରକ୍ତ ଦେଇଅଛ, ସେମାନେ ସେଥିର ଯୋଗ୍ୟ।
ଓକେ। ଦେଶର ଲୋକମାନେ, ଏହି ଆପଣଙ୍କର ଅଞ୍ଚଳ ଲୋକମାନେ ମଧ୍ୟ ଅନେକ ନିରୀହ ବିଶ୍ୱାସୀ ମାନଙ୍କ ରକ୍ତପାତ କରିଛନ୍ତି। ସେମାନଙ୍କୁ ପରମେଶ୍ୱର ପିଇବା ପାଇଁ ରକ୍ତ ଦେବେ। ସେତେବେଳେ କହିବେ, ତୁମେ ଯଥାର୍ଥ ଭାବରେ ବିଚାର କରିଛ। ଏମିତି କ୍ରୋଧର ଦିନ ଏହି ଦୁନିଆ ଉପରେ ମାଡ଼ି ଆସୁଛି। ଏହି କ୍ରୋଧର ଦିନ ଆସିବା ପୂର୍ବରୁ ଆମେ ନିଜକୁ ଆମେ ସଜାଡ଼ିବା, ନିଜକୁ ଆମେ ଜାଗ୍ରତ କରିବା। ହେଇପାରେ କାଲି ଆମେ ଥିବୁ କି ନାହିଁ, କାଲି ଆମେ ରହିବୁ କି ନାହିଁ। ସେଥିପାଇଁ ହନୋକଙ୍କ ପରି ଆମେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା, ପରମେଶ୍ୱରଙ୍କ ସହିତ ଆମେ ସହଭାଗିତା ରଖିବା। ଶେଷ କଥା କହି ଆମେ ସଭାକୁ ରଖିବାକୁ ଯିବା। ଆମେ ଆମୋସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଏହାର 8 ଅଧ୍ୟାୟର 11 ପଦ ପଢିବା। ଆମୋସ 8ର 11। କେତେ ଜଣ କାଢୁଛନ୍ତି ଦେଖିବା।
ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ।
ହଁ, କହ। ଦେଖ, ପ୍ରେରଣ କରିବା, ଆସୁଛି, ନୁହେଁ। ଏଟାକୁ ମୁଁ ନାଁ ଦେଇଛି ପୃଥିବୀର ସବୁଠାରୁ ବଡ ଦୁର୍ଭିକ୍ଷ, ଖାଇବା ପିଇବାର ଦୁର୍ଭିକ୍ଷ ଅଛି କି ନାଇଁ? 5 ବର୍ଷ ତଳେ ଯେତିକି ହୋଟେଲ ଥିଲା, ଏବେ ତାର 5 ଗୁଣ କି 6 ଗୁଣ ଅଧିକ ହୋଟେଲ। ଯୋଉ ଜାଗାରେ ଦେଖିଲେ ହୋଟେଲ, ଫାଷ୍ଟ ଫୁଡ, ଖାଇବା ପିଇବା। ଆମେ ଘରେ ବସି ମଧ୍ୟ ଖାଲି ଅର୍ଡର ଦେଲେ ହେଲା। କଣ ଦରକାର ଅଛି? ନାଇଁ, ଆମକୁ ଚିକେନ ଲଲିପପ୍ ଦରକାର। ଚିକେନ ଲଲିପପ୍ କୋଉଠି ଆସିବ? ଘରକୁ ଆସିବ। ଚିକେନ ତନ୍ଦୁରୀ ଘରକୁ ଆସିବ। ତାପରେ ଚିକେନ 65 ଅଛି, ବଟର ଚିକେନ ଅଛି, ବିଭିନ୍ନ ପ୍ରକାର ଚିକେନ। ଖାଲି କହୁଥିଲେ ପାଟିରୁ ଲାଳ ଆଗ ବାହାରୁଥିବ, ଆଉ କିଛି ନାହିଁ। ପ୍ରିୟମାନେ, ଖାଇବାଟା ଏତେ ହେଇଯାଇଛି, ଆମେ ମଧ୍ୟ ବାଛି ବାଛି ଖାଉଛୁ। ଖାଇବା ପିଇବାର ଦୁର୍ଭିକ୍ଷ ନାହିଁ। ଆମର କାହା ଘରେ ଖାଇବା ପିଇବାର ଦୁର୍ଭିକ୍ଷ ନାହିଁ। କାରଣ ଶେଷ ଦିନରେ ଏଇ ପ୍ରକାର ଗୋଟେ ଦୁର୍ଭିକ୍ଷ ଆସିବ, ସେଇଟା ଖାଇବା ପିଇବାର ଦୁର୍ଭିକ୍ଷ। କାରଣ ଏବେ ତ ଖାଇବା ପିଇବାଟା, ଜଣେ ବ୍ୟକ୍ତି, ଜଣେ ପାଳକ ଆଜ୍ଞା, ତାଙ୍କର ଝିଅଙ୍କର ବାପ୍ତିସ୍ମ ଭୋଜି କରିଥିଲେ। କେତେ ଟଙ୍କା ଖର୍ଚ୍ଚ କରି ଜାଣିଛନ୍ତି? 16 ଲକ୍ଷ ଟଙ୍କା ଖର୍ଚ୍ଚ କରି ତାଙ୍କର ଝିଅଙ୍କର ବାପ୍ତିସ୍ମ ଭୋଜି କରିଥିଲେ। ଆମକୁ ଦେଇଥାନ୍ତେ। ଲୋକଙ୍କୁ ପଇସାର ଅଭାବ ନାହିଁ। ଆଜିକାଲି ପୁଅର ପ୍ରଥମ ଜନ୍ମଦିନ ବୋଲି 2000 ଲୋକଙ୍କୁ ଡାକୁଛନ୍ତି ଖାଇବା, ମଟନ ମଧ୍ୟ କରି ଖାଉଛନ୍ତି। କାରଣ ଏଇଟା ହଉଛି ନୋହଙ୍କର ସମୟ, ଖାଇବା ପିଇବାର ସମୟ। ଦେଖନ୍ତୁ, ମ୍ୟାରେଜରେ ସବୁ ପାଇଁ ସମୟ ଥିବ। ମ୍ୟାରେଜରେ ସବୁ ପାଇଁ, ନାଚ ପାଇଁ, ଗୀତ ପାଇଁ ସମୟ ଥିବ। କୋଉଥିପାଇଁ ସମୟ ନଥିବ? ବାକ୍ୟ ପାଇଁ ସମୟ ନଥିବ। ଏଠି ବାକ୍ୟ ପାଇଁ ସମୟ ଅଛି ତ? ହଁ, ଆଗରୁ ଆଗରୁ ବଜେଇ ଦେଇଛି। ବାକ୍ୟ ପାଇଁ ସମୟ ଦେବା ଯେ ଆମେ କେତେ ଦୂରରୁ ଆସିଛୁ, ଯେତେ ଦୂର ଜର୍ଣ୍ଣି କରି ଆସିଛୁ, ସେତିକି ବାକ୍ୟ ତ କହିବାକୁ ପଡିବ କି ନାହିଁ? ପ୍ରିୟମାନେ, ଆଜିର ମଣ୍ଡଳୀରେ ମଧ୍ୟ ବାକ୍ୟ ନାହିଁ। କାହା ପାଖରେ ବାକ୍ୟ ନାହିଁ। ଜକିୟକୁ ଗଛରେ ଚଢଉଥିବେ, ଓହ୍ଲଉଥିବେ, ତୁ ଚଢୁଥା, ଓହ୍ଲଉଥା, ଚଢୁଥିବେ, ଓହ୍ଲଉଥିବେ। ବାକ୍ୟ କିଛି ନାହିଁ ଲୋକମାନଙ୍କ ପାଖରେ। ମଣ୍ଡଳୀରେ ବାକ୍ୟ ନାହିଁ। ଆଜିର ବିଶ୍ୱାସୀ ମାନଙ୍କ ପାଖରେ ବାକ୍ୟ ନାହିଁ। କାହା ପାଖରେ ବାକ୍ୟ ନାହିଁ। ମାତ୍ର ପ୍ରଭୁଙ୍କର ଗୌରବ ହଉ, ଏ ଶେଷ ଦିନ ମାନଙ୍କରେ ପରମେଶ୍ୱର ରାଇଟ ବାକ୍ୟ ଆମକୁ ଦଉଛନ୍ତି। ହାଲେଲୁୟା। ଠିକ ବାକ୍ୟ ଆମକୁ ଦଉଛନ୍ତି। ବାକ୍ୟର ଦୁର୍ଭିକ୍ଷ ହେବ ନାହିଁ, ହେଇସାରିଲାଣି। ଯୋଉ ବାକ୍ୟ ଶୁଣିଲେ ଜୀବନ ବଦଳିବ, ଯୋଉ ବାକ୍ୟ ଶୁଣିଲେ ଲୋକମାନେ ପାପ ଛାଡ଼ିବେ, ସେଇ ବାକ୍ୟ ଶୁଣିବା ପାଇଁ ଲୋକମାନେ ଚାହୁଁନାହାନ୍ତି। ସେମିତି ବକ୍ତାକୁ ଖୋଜୁନାହାନ୍ତି। ଯୋଉ ବକ୍ତା ଗୋଲ ଗୋଲ କଥା କହିବେ, ମିଠା କଥା କହିବେ, ସେମିତି ପ୍ରକାର ବକ୍ତାଙ୍କୁ ଡାକିକିନା ବାକ୍ୟ ଶୁଣାଯିବ। ମତେ ଖ୍ରୀଷ୍ଟମାସ ଦିନ ଡାକିଲେ ମଧ୍ୟ ପାପ ଛାଡ଼ ବୋଲି ପ୍ରଚାର କରିବି। ମୁଁ ଅଲଗା ପ୍ରଚାର ନାହିଁ, ସେଇ ସେମ୍ ପ୍ରଚାର ଏକା। ଯୀଶୁ ଖ୍ରୀଷ୍ଟ କାହିଁକି ଜନ୍ମ ଗ୍ରହଣ କଲେ? ଆମକୁ ପର୍ବ ଦେବା ପାଇଁ ନାହିଁ, ପାପରୁ ଆମକୁ ଉଦ୍ଧାର କରିବା ପାଇଁ ଜନ୍ମ ଗ୍ରହଣ କଲେ। ସେଇ ସନ୍ଦେଶ ଆମେ ଲୋକମାନଙ୍କୁ ଦେବାର ଅଛି। ଶେଷ ଦିନ ମାନଙ୍କରେ ଖାଇବା ପିଇବାର ଦୁର୍ଭିକ୍ଷ ନାହିଁ। ସମସ୍ତେ ମସ୍ତ ଖାଇବେ। ଆମ ଡଷ୍ଟବିନ ଯାକ ଦେଖିବେ, ସେ ଡଷ୍ଟବିନରେ କେତେ ଖାଇବାଟା ଫିଙ୍ଗି ଥାଉଛୁ ଆମେ। ଆଗରେ ଆମେ ଖାଉଥିଲୁ, ଯଦି ଖାଇବାଟା ବଳିଗଲା ପରେ କଣ କରୁଥିଲୁ? ପଡ଼ିଶା ଘର ଲୋକକୁ ଦଉଥିଲୁ। ଏବେ ଆମେ ଗୋଟେ ସ୍ୱାର୍ଥପର ମେସିନ ଆଣିଛୁ। ସେ ମେସିନର ନାଁ କଣ? ଫ୍ରିଜ। ହେଲା, ଚିକେନ ମନେକର 1.5 କେଜି ଆଣିବୁ, ଟିକେ ଖାଇବୁ, ବାକିଟା ଫ୍ରିଜରେ ରଖିଥିବୁ। ତାପରେ ଆଉ ଥରେ ଗରମ କରି ଖାଇବୁ, ଆଉ ଥରେ ଗରମ କରି ଖାଇବୁ। ବଏଲର ଚିକେନ ଖାଇ ଖାଇ ବଏଲର କରି ହେଇଯାଇଛୁ କି ନାହିଁ ଆମେ? ଟିକେ ହଁ, ଆଗରେ ଆମର ମା ମାନେ ଗର୍ଭବତୀ ହେଇ ପାଣି ଆଣିବାକୁ ଯାଇକିନା ଛୁଆ ଧରି ପଳେଇ ଆସୁଥିଲେ। ଆଜି ମା ମାନଙ୍କର ଅବସ୍ଥା କଣ? କୋଉ ପ୍ରକାର ଅବସ୍ଥାରେ ବଏଲର ଖାଇଲେ ଆମେ ବଏଲର କରି ହେଇହେବ ନା ସେଟା। ପ୍ରିୟମାନେ, ଖାଇବା ପିଇବାର ଦୁର୍ଭିକ୍ଷ ନାହିଁ। ଏବେ ମସ୍ତ କି ଆମେ ଖାଉଛୁ। ଆହୁରି ଡେରି, ଆମର ପୁଅ ନା ବିନା ଆଇଁଷରେ ଖାଇବ ନାହିଁ, ଆମେ ଗର୍ବ କରୁ। ହଁ, ଏମିତି ଡାଉଟରେ ଗର୍ବ ଯାକ। ରବିବାର ଦିନ ନା ଆମେ ତ ବଏଲର ଖାଉନୁ ନା, ଆମର ଆଜ୍ଞା ନାହିଁ ମଟନ ଖାଇବେ, ତା ପଛେ ଆମର ପୁଅ ଟିକେ ଦେଶୀ ଚିକେନ ଖାଇବ, ଝିଅ ନା ମାଛ ଟିକେ ପସନ୍ଦ। କେତେ ପ୍ରକାର ତରକାରୀ? ମଟନ କେଜି କେତେ? ହଉ, ତା ପଛେ ଦେଶୀ ଚିକେନ, ତା ପଛେ ମାଛ, ଏଟା ଖାଇବେ। ଚାନ୍ଦା କେତେ ପକେଇବେ?
10 ଟଙ୍କା।
ଆପଣମାନେ ସେମିତି କରୁଛନ୍ତି କି? ଏତେ ସବୁ ଖାଇବେ, ଚାନ୍ଦା ଏତେ ପକେଇବେ, ଏସବୁ ପଇସା ମେଡିକାଲରେ ନ ଯାଇ କୋଉଠି ଯିବ? ସେଥି।
ମେଡିକାଲରେ ଯାଉଛନ୍ତି, ଆହୁରି ଆସି ସାକ୍ଷ୍ୟ ଦଉଛନ୍ତି, ପ୍ରଭୁଙ୍କ ଅନୁଗ୍ରହରେ ବିଶାଖାପାଟଣା ଯାଇଥିଲି, 4 ଲକ୍ଷ ଟଙ୍କା ଖର୍ଚ୍ଚ କରି ସୁସ୍ଥ ହେଇ ଆସିଲି। ମାନେ ସାକ୍ଷ୍ୟ ଯାକ। ହଁ, ପ୍ରଭୁଙ୍କର ପଇସାକୁ ବର୍ବାଦ କରିଛ, ମେଡିକାଲରେ ନ ବାନ୍ଧିଲେ କୋଉଠି ବାନ୍ଧିବ? ଖାଇବା ପିଇବାର ଦୁର୍ଭିକ୍ଷ ହେବ ନାହିଁ। ଆଜି ଲୋକମାନେ ଉପବାସ କରୁଛନ୍ତି? କୁହନ୍ତୁ, ଉପବାସ ମହୋତ୍ସବ ଗଲା ବେଳେ ଚେୟାର ଯାକ ଖାଲି ଥିବ। ଦେଖନ୍ତୁ, ଯଦି ମନେକର ଚର୍ଚ୍ଚ ଲୋକ ଆସୁନାହାନ୍ତି, କଣ କରିବେ ଜାଣିଛନ୍ତି? ଆନାଉନ୍ସ କରିବେ, ନେକ୍ସଟ ରବିବାର ଦିନ ଚର୍ଚ୍ଚରେ ବିରିୟାନୀ ଦିଆଯିବ। ଲୋକମାନେ ଆଇବେ, ତା ସହିତ ପଲିଥିନ ବି ଗୋଟେ ଗୋଟେ ଆଣିଥିବେ। ଆମର ଲୋକମାନେ ଭଦ୍ର ଲୋକମାନେ। ଦେଖନ୍ତୁ, ଗାଁ ଗହଳିରେ ଯେତେବେଳେ ବାହାଘର ହେବ କି ଭୋଜି ହେବ, ସମସ୍ତେ ଖାଇବା ପରେ ଏମିତି ଯାଉଥିବେ। ଦେଖନ୍ତୁ, ଏମିତି ଧରି ଧରି ଗୋଟେ ଗୋଟେ ଯାଉଥିବେ। ଖାଇବାକୁ ସମସ୍ତଙ୍କୁ ଇଚ୍ଛା, ପିଇବାକୁ ସମସ୍ତଙ୍କୁ ଇଚ୍ଛା। ପ୍ରିୟମାନେ, ଲାଇଟ୍ ଲଗେଇ ଦେବି, ଲାଇଟ୍ ଲାଗୁଛି। ଶେଷ ଦିନରେ ଖାଇବା ପିଇବା ଦୁର୍ଭିକ୍ଷ ମାନେ ଉପବାସ ନେବାଟା ଶିଖନ୍ତୁ, ଫାଷ୍ଟିଂ କରନ୍ତୁ। ଆଜି ଫିଷ୍ଟିଂ ରେ ଲୋକମାନେ ଖାଉଛନ୍ତି, ଫାଷ୍ଟିଂ ଲୋକମାନଙ୍କୁ ପସନ୍ଦ ନାହିଁ, ଉପବାସ କରିବାକୁ ଲୋକମାନଙ୍କୁ ଇଚ୍ଛା ନାହିଁ। ଉପବାସର ଜୀବନ ଆଜି ଆପଣଙ୍କ ପାଖରେ ରହିବାର ଅଛି। ତେବେ ଶେଷ ଦିନ ମାନଙ୍କରେ ଲେଖାଗଲା ଯେ ସଦାପ୍ରଭୁ କହନ୍ତି, କିଏ କହନ୍ତି? ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା। କିଏ ପ୍ରେରଣ କରିବେ? ପ୍ରଭୁ ପଠେଇବେ। ଏପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ବାକ୍ୟର ଦୁର୍ଭିକ୍ଷ ହେବ। କାହାର ଦୁର୍ଭିକ୍ଷ ହେବ?
ଶୁଣିବା।
ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର। ବାକ୍ୟ ପ୍ରଚାର କରିବା ଲୋକ ତ ଅନର୍ଗଳ ଅଛନ୍ତି। ଆଜି ଯାହାକୁ ମଧ୍ୟ ଦେବ ବାଇବଲ, ଏଠି ଆସି ପ୍ରଚାର କର ବୋଲେ ସେ ସାଙ୍ଗେ ସାଙ୍ଗେ ପ୍ରଚାର କରିଦେବ। ମାତ୍ର ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବେ, ଠିଆ ହେଇକିନା ପ୍ରଭୁ ଯାହା କହୁଛନ୍ତି ପ୍ରଭୁଙ୍କ ଠାରୁ ଶୁଣିକିନା ପ୍ରଚାର କରିବାର ଅଛି। ଯେତେବେଳେ ମୋଶା 10 ଆଜ୍ଞା ଆଣିଲେ, କେତେ ଦିନ ଉପବାସ କଲେ? ବାକ୍ୟ ଆଣିବାର ଅଛି ବୋଲି ଉପବାସ ଦରକାର ଅଛି। ବିନା ଉପବାସ ବାକ୍ୟ କୋଉଠୁ ଆସିବ? ଆଜିକାଲି ବାକ୍ୟ କେମିତି ଦିଆଯାଉଛି? ବାସିଟା। ସେଠି ଯିବ, ସେଠି ଶୁଣିବ, କପି କରି ଆସିକିନା ଏଠି କପି ପେଷ୍ଟ କରୁଛୁ। ଏଠି ଆକୁ ଶୁଣଉଥିବେ, ସେଠି ଶୁଣଉଥିବେ, ବାଇବଲ ପଢିକିନା ପାଉନାହାନ୍ତି ଲୋକ, ଆଣ୍ଠେଇକିନା ପାଉନାହାନ୍ତି। ସେଠୁ କଲେକ୍ସନ, ସେଠୁ କଲେକ୍ସନ। ଏଠି ଗୋଟେ ଅଛି ଚାଟ୍ ଜିପିଟି, ତାକୁ କହିବେ, ଚାଟ୍ ଜିପିଟି, ପ୍ରେମ ଉପରେ ଗୋଟେ ମେସେଜ ଦରକାର ବୋଲେ ପ୍ରେମର 10ଟା ପଏଣ୍ଟ ଦେଇଦବ, ଆସିକିନା ଇଏ ପ୍ରେମ ଉପରେ ପ୍ରଚାର କରୁଥିବ। ଶାଶୁକୁ ପ୍ରେମ ନାହିଁ କି ବୋହୂକୁ ପ୍ରେମ ନାହିଁ, ମାତ୍ର ଆମେ ସମସ୍ତଙ୍କୁ ପ୍ରେମ କରିବାର ଅଛି। ତୁଇ ତ କାହାକୁ ପ୍ରେମ କରୁନୁ, ମାତ୍ର ସେ ପ୍ରେମ ଉପରେ ପ୍ରଚାର କରୁ, ତା ପ୍ରଚାର କିଏ ଶୁଣିବାକୁ ଯିବ? ସେମିତି ଚାଲିଛି ପ୍ରେମ। ବାକ୍ୟ ଅଛି, ଅନର୍ଗଳ ବାକ୍ୟ, ୟୁଟ୍ୟୁବ ଖୋଲିବେ ବାକ୍ୟ, ଫେସବୁକରେ ବାକ୍ୟ, ଚାରିଆଡେ ବାକ୍ୟ। ମାତ୍ର କି ବାକ୍ୟ ଦରକାର? ସଦାପ୍ରଭୁଙ୍କର ବାକ୍ୟ ଦରକାର। ଯୋଉ ବାକ୍ୟ ଲୋକମାନଙ୍କ ଜୀବନକୁ ବଦଳାଇବ, ଲୋକମାନଙ୍କୁ ରେପଚରକୁ ପ୍ରସ୍ତୁତ କରିବ, ଲୋକମାନେ ଥର ଥର କାମ୍ପିକିନା ନିଜ ପାପକୁ ଛାଡିକିନା ଯିବେ, ସେମିତି ବାକ୍ୟ ଦରକାର। ବାକ୍ୟ ମିଳିବ ନାହିଁ ଶେଷ ଦିନ ମାନଙ୍କରେ। ଏବେ ମତେ କଣ, ମତେ ଅଫିସ ଅଛି, ମତେ ଟାଇମ ଅଛି। ଦେଖନ୍ତୁ, ଅନେକ ଲୋକ ବାହାନା କରିବେ ଚର୍ଚ୍ଚ ନ ଆଇବା ପାଇଁ, ମିଟିଂ ନ ଆଇବା ପାଇଁ 100ଟା ବାହାନା, ଆଇବା ପାଇଁ କିଛି ବାହାନା ନାହିଁ, କିଛି ବାହାନା ନାହିଁ। ଜଣେ ବ୍ୟକ୍ତି, ତାଙ୍କର ବିଜନେସ ହଉନଥିଲା, ସେ କହିଲେ ଚର୍ଚ୍ଚକୁ ଗଲେ ବିଜନେସ ହବ। 3 ମାସ ଚର୍ଚ୍ଚକୁ ଆଇଲା ପରେ ଭୟଙ୍କର ବିଜନେସ ହେଲା। ଭୟଙ୍କର ବିଜନେସ ହେବାରୁ ମାସକୁ ଦୁଇଥର ଚର୍ଚ୍ଚ ଆଇଲା ରବିବାର। ଆଉ ବିଜନେସ ବଢିଗଲା, ମାସକୁ ଥରେ ଆଇଲା। ତାପରେ ବିଜନେସ ବଢିଯିବାରୁ ଆଉ ରେପଚର ହେଇଗଲେ, ଆହୁରି ତାଙ୍କର ଦେଖା ଦର୍ଶନ ନାଇଁ। ପାଷ୍ଟର ଆଜ୍ଞା କହିଲେ, ଆଜ୍ଞା, ପ୍ରାର୍ଥନା ବାଟ ଆସନ୍ତୁ ଆଜ୍ଞା। ସେ କହିଲେ, ଆଜ୍ଞା, ବହୁତ କାମ, ପ୍ରଭୁ ଦେଇଥିବା କାମ, ପ୍ରଭୁ କାମ ଦେଇଛନ୍ତି, ପ୍ରଭୁ ଚାକିରି ଦେଇଛନ୍ତି, ଏଇ ପ୍ରକାର ଭାବେ ସେ କହିଲେ। ଯେତେ କହିଲେ ଶୁଣିଲେନି। ଦିନକର ଘଟଣା, ତାଙ୍କର ବହୁତ ସୁନ୍ଦର ଝିଅଟା ରାସ୍ତା ପାଖରେ ଖେଳୁ ଖେଳୁ ସାପ ଗୋଟେ ଆସି କାମୁଡ଼ି ଦେଲା। କହିଲେ ସାପ କାମୁଡ଼ିଲା ଛୁଆକୁ। ସେତେବେଳେ ସାଙ୍ଗେ ସାଙ୍ଗେ ଛୁଆକୁ ଟେକି ନେଇ ମେଡିକାଲକୁ ନେଲେ। ଛୋଟ ଛୁଆଟା, ନାଗ ସାପଟା, ଦେହ ସାରା ବିଷ ଚଢି ଯାଇଛି।
ସେତେବେଳେ ଡକ୍ଟର ଆଜ୍ଞା କହିଲେ, ଝିଅଟା ବଞ୍ଚି ପାରିବନି, ତାର ପୁରା ଦେହ ସାରା ବିଷ ଚଢିଗଲା। ଡକ୍ଟର ନାଇଁ ବୋଲେ କିଏ ମନେ ପଡିବ? ତା ମତେ ପାଷ୍ଟର ଆଜ୍ଞାକୁ ଟିକେ ଫୋନ ଲଗେଇବ, ପାଷ୍ଟର ଆଜ୍ଞା, ଦୟାକରି ଆମ ଘରକୁ ଟିକେ ପ୍ରାର୍ଥନା କରିବା ପାଇଁ ଆସନ୍ତୁ ବୋଲେ। ଏ ପାଷ୍ଟର ମଧ୍ୟ ଚିରନ୍ତନ ଭାଇ ପରି ଭଲ ଲୋକ। ସେ ଗଲେ, ପ୍ରଭୁ, ସାପ ପାଇଁ ଧନ୍ୟବାଦ ଦଉଛି, ଯୋଉ କାମ ମୁଁ କରିପାରିଲି ନାହିଁ ସେ କାମ ସାପ କରିଦେଲା। ସାପ ପାଇଁ ବହୁତ ବହୁତ ଧନ୍ୟବାଦ। ଯୋଉ କାମ ଆମେ କରିପାରିବୁ ନାହିଁ, ସାପ ମଧ୍ୟ ସେ କାମ କରିଦେବ। ଗୋଟେ ତ ଟାକିନା ବାହାରିଲେ, ପ୍ରଭୁ, ମୁଁ ତୁମ ବାଟରେ ଚାଲିବି, ମୁଁ ସୁନା ପିଲା ହେବି, ଏବେ ଠିକ ଅଛି। ପ୍ରାର୍ଥନା ଯିବା ଭଉଣୀ, ତୁମେ ଯାଅ, ଆମକୁ କି ଅସୁବିଧା କି? ତୁମକୁ ଅସୁବିଧା ଅଛି, ତୁମକୁ ରୋଗ, ଅଣ୍ଟା ବଥା, ଜ୍ୱର, ଆମକୁ କିଛି ନାହିଁ, ଆମ ବାବୁ ଆଣୁଛି, ଆମେ ଖାଉଛୁ। ଯେତେବେଳେ ହେବ ସେତେବେଳେ ଆଗରେ 10ଟା ବେଳେ ଥିବ ବେଳେ କହିଲେ 9:45ରେ ଆସ। ପ୍ରଭୁ, ତୁମେ ମତେ ଦେଖୁନ କି ପ୍ରଭୁ? ମୁଁ ତ ଦେଖୁଛି ଲୋ, ତୁଇ ମତେ ଦେଖୁନୁ। ମାନେ ସମୟ ଆମର ବହୁତ ଅଳ୍ପ ଅଛି। ଆମେ ଏଇଟା ପ୍ରସ୍ତୁତି ସଭା, ବାକ୍ୟ ମିଳିବ ନାହିଁ ଏମିତି ସମୟ ଆସୁଛି। ଏବେ ବାକ୍ୟ ମିଳିବା ସମୟରେ ବାକ୍ୟକୁ ସଂଗ୍ରହ କରିବାର ଅଛି, ବାକ୍ୟକୁ ନିଜର କରି ନେବାର ଅଛି। ଯଦି ଜାଣୁଛୁ ଜଣେ ପ୍ରଭୁଙ୍କର ଲୋକ ଅଛନ୍ତି, ତାଙ୍କ ଦ୍ଵାରା ପ୍ରଭୁ ବାକ୍ୟ ଦଉଛନ୍ତି, ସବୁ କାମ ଛାଡି ଯେତେ ଦୂର ହେଲେ ମଧ୍ୟ ଧାଇକିନା ଯିବାର ଅଛି ବୋଲି କହିଲେ ଆମେ ବାକ୍ୟ ପାଇପାରିବା ନାହିଁ। ମଣ୍ଡଳୀରେ ବାକ୍ୟ ନାହିଁ, ସଭା ସମିତିରେ ବାକ୍ୟ ନାହିଁ, ଯୋଉଠି ବାକ୍ୟ ମିଳୁଛି ସେଠି ଲୋକ ନାହାନ୍ତି, ଲୋକ ନାହାନ୍ତି। ଶେଷ ଦିନ ମାନେ କେମିତି ବକ୍ତା ଖୋଜିବେ? ଦେଖାଯାଉଛି ସ୍ମୃତି ମଧୁର କଥା ଖୋଜିବେ। ଯୋଉମାନେ ମିଠା ମିଠା କଥା କହିବେ, ନିଜର ଜୀବନ ଶୈଳୀକୁ ସୁଟ୍ କଲା ପରି କଥା କହିବେ, ସେମିତି ଯାକ ଖୋଜିବେ। ସେମିତି ଦେଖନ୍ତୁ, ଯୋଉ ଚର୍ଚ୍ଚ ଠିକ ଚର୍ଚ୍ଚ, ସେ ଚର୍ଚ୍ଚର ପୁଅ ଝିଅ ମାନେ ଫାଟଲାଟା ପିନ୍ଧିଦେବେ କି ନାଇଁ? ମୁଁ ତ କହେ, ଆଜିକାଲି ଝିଅ ମାନଙ୍କର ଡ୍ରେସ ଏଠି ଫାଟିଥିବ, ଦେଖିଛନ୍ତି ନା? ତାକୁ କି ଡ୍ରେସ କହିବେ? ଇଞ୍ଜେକ୍ସନ ଡ୍ରେସ କହୁଛନ୍ତି। ଆମେ ଇଞ୍ଜେକ୍ସନ ବେଳେ ଟେକ ଟେକ କହିବେ କି ନାଇଁ? ତାଙ୍କୁ ଇଞ୍ଜେକ୍ସନ ଦରକାର, ଟେକା ଟେକି ଦରକାର ନାହିଁ, ତ ଆଗରୁ କାଟି ଦେଇଥିବେ, ଏଠି ଠସିକା ଦେଇଦେବେ। ହଁ, ଏମିତି ଡ୍ରେସ ଯାକ। ଏମିତି କଥା କହିଲେ ଆମର ଝିଅକୁ ଏ ପାଷ୍ଟର ଆଜ୍ଞା ଦେଖେଇ ଦେଖେଇ କହିଲେ। କାହାକୁ ଦେଖେଇ କହିଲେ? ସେ ଡ୍ରେସ ପିନ୍ଧିବା ଡ୍ରେସ, ପ୍ୟାଣ୍ଟ ଫାଟିଥିବ, କି ଡ୍ରେସ? ଏୟାର କଣ୍ଡିସନ ଡ୍ରେସ, ପବନ ଆସିବ, ୟାର ପବନ ସେ ପ୍ରିୟମାନେ, ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଦୁର୍ଭିକ୍ଷ ହେଲେ କଣ ହେବ? ଲେଖାଯାଉଛି 12 ପଦରେ।
ଲୋକମାନେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ।
ସେମିତି ନାହିଁ। ଆମୋସ 8 ଅଧ୍ୟାୟ 12 ପଦ। ଲୋକମାନେ ହଁ।
ଲୋକମାନେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ।
କଣ କରିବେ?
ଭ୍ରମଣ।
ଗୋଟେ ସମୁଦ୍ର ଠାରୁ କିଏ କିଏ ଦୁଇଟା ସମୁଦ୍ର ଦେଖିଛନ୍ତି, ଯାଇଛନ୍ତି? ଦୁଇଟା ସମୁଦ୍ର, ଓକେ ଆଜ୍ଞା ଯାଇଛନ୍ତି, ହଁ, କେତେ ଜଣ ଯାଇଛନ୍ତି। ଗୋଟେ ସମୁଦ୍ର ଠାରୁ ଆଉ ଗୋଟେ ସମୁଦ୍ର କେତେ କିଲୋମିଟର ଦୂର ଥାଉଛି? ବହୁତ। ଏବେ ଆମେ ପୁରୀରେ ଗୋଟେ ସମୁଦ୍ର ଦେଖୁଛୁ, ତା ପଛେ ଆମେ ବିଶାଖାପାଟଣାରେ ଗୋଟେ ସମୁଦ୍ର ଦେଖୁଛୁ, ପାଖରେ ଅଛି କି? ବାକ୍ୟ ପାଇବା ପାଇଁ ଖୋଜି ବୁଲିବେ। ଆନ୍ଧ୍ରାରେ ଜଣେ ବକ୍ତା ଅଛନ୍ତି, ବାକ୍ୟ କହୁଛନ୍ତି ବୋଲେ ଏଇଠିର ଲୋକ ଆନ୍ଧ୍ରାକୁ ଯିବେ, ଏ କେରଳରେ ଅଛି, କେରଳରେ ଯିବେ। ଏବେ ଘର ପାଖକୁ ଆସୁଛି, ଏବେ ଗୋଡ ତଳକୁ ଆସୁଛି, ଜୁମରେ ଆସୁଛି, ଏବେ ଶୁଣିବେ ନାହିଁ। ସେତେବେଳେ କୋଉଠି ବାକ୍ୟ ମିଳିବ ନାହିଁ। ଯୋଉଠି ଗଲେ ମଧ୍ୟ ଏ ପ୍ରସ୍ପେରିଟି ଟିଚିଂ ଥିବ, ଜୀବନ ବଦଳିଲା ପରି ପ୍ରଭୁଙ୍କର ସେ ସ୍ୱର ଶୁଣିଲା ପରେ କିଛି ନଥିବ। ଗୋଟେ ସମୁଦ୍ର ଠାରୁ ଆଉ ଗୋଟେ ସମୁଦ୍ର ପର୍ଯ୍ୟନ୍ତ ଲୋକମାନେ ଧାଇଁବେ। କଣ ପାଇଁ ଧାଇଁବେ? ଚାକିରି ପାଇଁ ଧାଇଁବେ ନାହିଁ, ଟଙ୍କା ପାଇଁ ନାହିଁ, ବିଜନେସ ପାଇଁ ନାହିଁ, ପ୍ରଭୁଙ୍କର ବାକ୍ୟ ଟିକେ ଦରକାର ଆଜ୍ଞା। କୋଉ ପାଳକଙ୍କ ପାଖରେ ପ୍ରଭୁଙ୍କ ବାକ୍ୟ ଅଛି, କିଏ କହିବ, ଧାଇଁ ବୁଲିବେ। ଏମିତି ସମୟ ଆସୁଛି, ବାକ୍ୟର ଦୁର୍ଭିକ୍ଷ ହେବ। ତା ପୂର୍ବରୁ ପ୍ରଭୁ ବାକ୍ୟ ଦେବା ସମୟରେ ସଞ୍ଚୟ କରିବା, ଆସିବାର ସମୟ ବାହାର କରିବାର ଅଛି। ପ୍ରିୟମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଲେଖାଗଲା ଯେ ଲୋକମାନେ, ବିଶ୍ୱାସୀ ମାନେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ, ଉତ୍ତର ଦିଗ ହେଲା, ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ, ଗୋଟେ ଦିଗରୁ ଆଉ ଗୋଟେ ଦିଗ ପର୍ଯ୍ୟନ୍ତ ଗମନ କରିବେ। କଣ ପାଇଁ ଗମନ କରିବେ?
ସେମାନେ ସଦାପ୍ରଭୁଙ୍କର ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ, ଆଉ ତାହା ପାଇବେ ନାହିଁ।
ମିଳିଲା।
ମିଳିବ ନାହିଁ। ପରମେଶ୍ୱରଙ୍କ ବାକ୍ୟ ମଧ୍ୟ ଦୁର୍ଭିକ୍ଷ ହେବ, କାହା ପାଖରେ ବାକ୍ୟ ରହିବ ନାହିଁ। ଏମିତି ସମୟ ମଧ୍ୟ ଆସୁଛି। ଏବେ ବାକ୍ୟ ଶୁଣିବା ସମୟରେ, ମିଳିବା ସମୟରେ ବାକ୍ୟକୁ ଆମେ ଏକତ୍ର କରିବାର ସମୟ। ଆଉ କିଏ ଧାଇଁବେ ବୋଲି ଲେଖାଯାଉଛି ତଳ ପଦରେ?
ସେଦିନ ସୁନ୍ଦରୀ କୁମାରୀଗଣ ଓ ଯୁବକମାନେ ତୃଷାରେ ମୂର୍ଚ୍ଛାପନ୍ନ ହେବେ।
ରହିଯିବେ କିଏ?
ଯେଉଁମାନେ
ଯୁବା ଯୁବତୀ ମାନେ ସାବଧାନ। ଯୁବା ଯୁବତୀ ମାନେ ଏବେ ଏମାନଙ୍କୁ ଚର୍ଚ୍ଚ ବେଶୀ ପସନ୍ଦ ନାହିଁ। କି ଯୁବତୀ ବୋଲି ଲେଖାଯାଉଛି?
ସୁନ୍ଦରୀ।
ଏ ସୁନ୍ଦରୀ ଯୁବତୀ ମାନେ କୋଉଠି ଯାଉଥିବେ ବେଶୀ? ପାର୍ଲର। କାକୁଡି ଖାଇବାର ନା ଆଖିରେ ଲଗେଇବାର? କାକୁଡି ଆଖିରେ, ଦହି ସବୁ ଖାଇବା ନା। ଏତେ ଗରମ ହଉଛି, ମୁଁ ଯାଇପାରିବି ନାହିଁ ମିଟିଂ, ମୋର ଗୋରା ଗୋରା ଚେହେରା ଖରାପ ହେଇଯିବ ବୋଲି ଘରେ ରହିବେ। ଖାଲି ନିଜକୁ ସଜେଇ ହେବା। ବାଇବଲ ପାଖରେ 5 ମିନିଟ, ଡ୍ରେସିଂ ଟେବୁଲ ପାଖରେ ମୋ ଶଳା ମୋ ଶାଳୀକୁ କହିବ, ଚାଲ ଯିବା ଶୀଘ୍ର। ତୁ ଜାଣିଲୁ କି ମୁଁ ଝିଅ ପିଲା, ମୁଁ ଏତେ ଶୀଘ୍ର ବାହାରିବି? ହଁ, ଝିଅ ପିଲା ବାହାରିବେ ନାହିଁ ଶୀଘ୍ର। ସେ ତୁ ବାହା ହେଲୁଣି ତ ଶୀଘ୍ର ଟିକେ ବାହା ହେଲେ ମଧ୍ୟ ମୁଁ ଏମିତି ବାହାରିବି ନାହିଁ। ପ୍ରିୟମାନେ, ଆମେ ପ୍ରଭୁଙ୍କର ବୁକ୍ କେତେ ଦେଖୁଛୁ, ଫେସବୁକ୍ କେତେ ଦେଖୁଛୁ? ଫେସବୁକ୍ ବେଶୀ। ମୁଁ ଦିନେ ଯାଇଛି, ଗୋଟେ ଝିଅ ଗୁପଚୁପ ଖାଉଛି, ଗୁପଚୁପ ଦେଉ ଦେଉ ସେ କଣ କରିଛି, ଗୁପଚୁପକୁ ଏମିତି ଧରିକି ସେଲଫି ଉଠଉଛି, ମୁଁ ଗୁପଚୁପ ଖାଉଛି, ଦୁନିଆ ଜାଣୁ। କୁକୁଡ଼ା ଆଳୁର ଗୁପଚୁପ। ସେ ପାନ ଖାଉଥିବ, ଲୋକ ପଡିଥିବ, ସେଟା ଆଉ ଗୋଟେ ଦଉନ, ଆଉ ଗୋଟେ ଦଉନ, ଆଉ ଗୋଟେ ଦଉନ, ମାଗି ଖାଉଥିବ। ଘରେ ମାଗି ଖାଆନ୍ତୁ। ସେଇଦିନ ରହିଯିବେ। ପ୍ରିୟମାନେ, ଏସବୁ ଆପଣମାନଙ୍କୁ ମୁଁ ଏତେ ସିରିୟସଲି କହିନାହିଁ, ମାତ୍ର ଆପଣମାନେ ଜାଣନ୍ତୁ ଯେ ଏମିତି ଗୋଟେ ସମୟ ଆସୁଛି, କଣ ମିଳିବ ନାହିଁ? ଲୁଚିବା ପାଇଁ ସ୍ଥାନ ମିଳିବ ନାହିଁ। କଣ ମିଳିବ ନାହିଁ? ମୃତ୍ୟୁ ମିଳିବ ନାହିଁ, ମୃତ୍ୟୁ ମିଳିବ ନାହିଁ, ବିଶ୍ରାମ ମିଳିବ ନାହିଁ, ପିଇବା ପାଇଁ ପାଣି ମିଳିବ ନାହିଁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ, ପ୍ରଭୁଙ୍କର ବାକ୍ୟ ମିଳିବ ନାହିଁ। ଠିଆ ହେଇଯିବା ନିଜ ସ୍ଥାନରେ ଆମେ। ସମୟ ଆମର ଯଥେଷ୍ଟ ହେଲାଣି। ଜୟେଶ ଭାଇ ଆମକୁ ଗୋଟେ ଗୀତରେ ଆମକୁ ପଠେଇ ଦେବେ। ସେଇ ସମୟରେ ଆମମାନେ ଅନମୋଲ ବଚନ ତେରା ଗୀତ ଜାଣିଛନ୍ତି, ତାହେଲେ ସେ ଆମକୁ ପଢେଇଲେ। ପ୍ରିୟମାନେ, ଆସନ୍ତୁ, ଗୋଟେ ଭୟଙ୍କର ଦିନ ଆସୁଛି, ପରମେଶ୍ୱରଙ୍କ କ୍ରୋଧର ଦିନ ଆସୁଛି, ବିଚାରର ଦିନ ଆସୁଛି, ଦଣ୍ଡର ଦିନ ଆସୁଛି। ସେଥିପାଇଁ ସେଇ ସବୁ ଦିନ ଆମ ପାଇଁ ନାହିଁ। ଆମ ପାଇଁ ଗୋଟେ ଦିନ ତିଆରି କରୁଛନ୍ତି, ରେପଚର। ସେ ରେପଚରରେ ଆମେ ଯିବା। ଏଥିପାଇଁ ପରମେଶ୍ୱର ସେହି ଦିନକୁ ଆମମାନଙ୍କ ପାଇଁ ନିରୂପଣ କରିଛନ୍ତି। ସେହି ରେପଚରରେ ଆମେ ଯେ ପ୍ରକାର ଯାଇପାରିବା, ସେଥିପାଇଁ ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ନିଜକୁ ଆମେ ସମର୍ପଣ କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ, ହନୋକ ଯେ ପ୍ରକାର ତୁମ ସହିତ ଗମନାଗମନ କଲେ, ଦୁନିଆକୁ ଛାଡ଼ିଲେ, ତାଙ୍କର ବାପା ଚାଲିଲେ ନାହିଁ, ପୁଅ ଚାଲିଲେ ନାହିଁ, ତାଙ୍କ ଜେଜେବାପା ଚାଲିଲେ ନାହିଁ, ତା ନାତି ଚାଲିଲେ ନାହିଁ, କିଏ ନ ଚାଲିଲେ ମଧ୍ୟ ହନୋକଙ୍କ ପାଖରେ ଗୋଟେ ପ୍ରକାଶନ ଥିଲା। ସେ କହିଲେ, ମୁଁ ପ୍ରଭୁଙ୍କ ପଛରେ ଚାଲିବି, ମୁଁ ପ୍ରଭୁଙ୍କ ସହିତ ଗମନାଗମନ କରିବି। ଆଜି ମଧ୍ୟ ଦୁନିଆ ସହିତ ଚାଲିଛନ୍ତି, ଛାଡ଼ନ୍ତୁ। ଆଜି ମଧ୍ୟ ଦୁନିଆକୁ ଖୁସି କରୁଛନ୍ତି, ଛାଡ଼ନ୍ତୁ। ପ୍ରିୟମାନେ, ରେପଚରକୁ ହନୋକକୁ ଗଲେ, ଆମେ ମଧ୍ୟ ସେ ହନୋକଙ୍କ ସଦୃଶ୍ୟ ରେପଚରକୁ ଯିବାର ଅଛି। କାରଣ ପୃଥିବୀ ଉପରେ ଯୋଉ ଦଣ୍ଡ ପଳେଇ ଆସୁଛି, ପରମେଶ୍ୱର ଜଳ ଦ୍ୱାରା ବିନାଶ କଲେ, ଏବେ ଅଗ୍ନି ଦ୍ୱାରା ଏଇ ପୃଥିବୀକୁ ବିନାଶ କରିବା ପାଇଁ ଯାଉଛନ୍ତି। ପରମେଶ୍ୱରଙ୍କର କ୍ରୋଧର ପାତ୍ର ଢାଳିବା ପାଇଁ ଯାଉଛନ୍ତି। ତା ପୂର୍ବରୁ ଆମେ ନିଜକୁ ଆମେ ପ୍ରସ୍ତୁତ କରିବା। କହିବା, ପ୍ରଭୁ, ମୁଁ ରେପଚରରେ ଯିବା ପାଇଁ ଚାହେଁ, ମୁଁ ରେପଚର ପାଇଁ ନିଜକୁ ପ୍ରସ୍ତୁତ କରୁଛି। Thank you, Lord. ତୁମ ନାମର ଧନ୍ୟବାଦ ହଉ ରାଜା। Yes Lord, yes Lord. ପ୍ରିୟମାନେ, ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କ ନିକଟରେ। ଆପଣ ପରମେଶ୍ୱରଙ୍କ ଠାରେ ହନୋକଙ୍କ ପରି ନିଜକୁ ସମର୍ପଣ କରିଦିଅନ୍ତୁ। ପ୍ରଭୁ, ମୁଁ ନିଜକୁ ତୁମଠାରେ ସମର୍ପଣ କରୁଛି। ଆସନ୍ତୁ, ପ୍ରଭୁଙ୍କର ସେଇ ଭୟଙ୍କର ଦିନ ଆସିବା ପୂର୍ବରୁ ଆମେ ନିଜକୁ ଆମେ ପ୍ରସ୍ତୁତ କରିବା ଆମେ। ହାଲେଲୁୟା ରାଜା। Thank you, Jesus. ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା। ଓ ରାଜା, thank you, Lord.
अनमोल बचन तेरा प्रभु, पथ के लिए मेरा दीपक बना।
ଗାଉଥିବା ସମୟରେ ପ୍ରାର୍ଥନା କରୁଥିବା ପ୍ରିୟମାନେ,
रोशन तू के लिए मेरा दीपक बना, रोशन तू है खुदा, यीशु मेरे लिए तू ज्योति बना।
Thank you, Lord. ନୀରବ ହେବା ଆମେ। ପ୍ରଭୁଙ୍କ ଦାସ ଭାଇ ଚିରନ୍ତନ ଅଛନ୍ତି। ସେ ସାମ୍ନାକୁ ଆସି ଆମମାନଙ୍କୁ ପ୍ରାର୍ଥନାରେ ସେ କଢ଼େଇ ନେବେ। ସେ ପ୍ରାର୍ଥନା କରୁଥିବା ସମୟରେ ପ୍ରିୟମାନେ, ଆମେ ଜାଣୁଛୁ ଏ ଦୁନିଆର ଭବିଷ୍ୟତ ଭଲ ନୁହେଁ, ଅନ୍ଧକାରମୟ, ବିନାଶ। ଏ ଦୁନିଆରେ କୌଣସି ମଙ୍ଗଳ ବିଷୟ ନାହିଁ। ଆମ ପାଇଁ କେବଳ ଗୋଟିଏ ମଙ୍ଗଳ ବିଷୟ, ତାହା ରେପଚର। ଯଦି ଆମେ ରେପଚରକୁ ଯିବା ନାହିଁ, ଆଗମନରେ ଯିବା ନାହିଁ, ମେଘମାଳାରେ ଯିବା ନାହିଁ, ତାହେଲେ ଆମେ ଏଇ ସ୍ଥାନରେ କୋଉ ପ୍ରକାର କଷ୍ଟ ଆମେ ପାଇବା, ତାହା ବାଇବଲ ଆମମାନଙ୍କୁ କହେ। ମଣ୍ଡଳୀ ଥିବା ଯାଏଁ ଏ ଦୁନିଆ ଭଲ ଅଛି। ମଣ୍ଡଳୀ ଚାଲିଗଲା ପରେ ଏ ଦୁନିଆ ଉପରେ ପରମେଶ୍ୱରଙ୍କର ସେଇ କ୍ରୋଧ ମାଡ଼ି ଆସୁଛି। ସେଇ କ୍ରୋଧରେ ଯଦି ଆମକୁ ରକ୍ଷା ହେବାର ଅଛି, ନିଜ ଜୀବନକୁ ପ୍ରସ୍ତୁତ କରିବା, ଜଗତକୁ ଛାଡ଼ି, ପରମ୍ପରାକୁ ଛାଡ଼ି, ପାପକୁ ଛାଡ଼ି ପରମେଶ୍ୱରଙ୍କ ପଛରେ ଗମନାଗମନ ଆବଶ୍ୟକ। ଏମାନେ ଆସନ୍ତୁ, ପ୍ରଭୁଙ୍କ ଦାସ ପ୍ରାର୍ଥନା କରୁଥିବା ସମୟରେ ଆମେ ମଧ୍ୟ ନିଜ ଜୀବନକୁ ଆମେ ସମର୍ପଣ କରିବା। Thank you. ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ମଙ୍ଗଳମୟ ସ୍ୱର୍ଗୀୟ ପ୍ରେମିକ ବାପା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରିୟ ପିତା, ତୁମରି ଯେଉଁ ମହାନ ଯୋଜନା ଆମମାନଙ୍କ ଜୀବନରେ ପ୍ରଭୁ, ରେପଚରରେ ଯେପରି ଆମେ ସମସ୍ତେ ଯିବୁ, ତୁମ ସହିତ ମିଳିତ ହେବୁ, ଏହା ତୁମରି ମହାନ ଯୋଜନା। ଆମେ ପ୍ରଭୁ, ଆମେ ଯେତେ ଜଣେ ମିଟିଂରେ ପ୍ରଭୁ ଉପସ୍ଥିତ କାଲି ଏବଂ ଆଜି ଏ ମଣ୍ଡଳୀ ଯେଉଁ ପରିବାର ସମସ୍ତେ ଯେପରି ତୁମର ଆଗମନରେ ପ୍ରଭୁ ମେଘମାଳା ତୁମକୁ ସାକ୍ଷାତ ହେଇପାରିବୁ, ତୁମେ ଆମକୁ ସାହାଯ୍ୟ କର। ଶୈତାନର ବିଭିନ୍ନ ଯୋଜନା ଆମ ଜୀବନ ନିମନ୍ତେ ତୁମେ ତାହାକୁ ନଷ୍ଟ କର ପ୍ରଭୁ, ପ୍ରାର୍ଥନା କରୁଛୁ। ଏବଂ ତୁମରି ଗୌରବମୟ ସେଇ ଯୋଜନା, ମଙ୍ଗଳମୟ ଯୋଜନାକୁ ତୁମେ ସଫଳ କରିବା ପାଇଁ ତୁମେ ସାହାଯ୍ୟ କର, ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ, ଯେଉଁ ବାକ୍ୟ ଆମେ ଶୁଣିଛୁ, ଆମ ଜୀବନରେ ତୁମେ ଅନୁଗ୍ରହ କରି ପ୍ରଭୁ ଦିନ ପ୍ରତି ଦିନ ତୁମେ ଦେଇଅଛ, ଅନୁଗ୍ରହ ଦେଇଅଛ ପ୍ରଭୁ, ଜୀବିତ ମାନଙ୍କ ମଧ୍ୟରେ ଗଣନା କରିଅଛ, ଯଦ୍ୱାରା ଆମମାନଙ୍କର ସମସ୍ତ ପ୍ରସ୍ତୁତି ଆମମାନେ ତୁମର ଅନୁଗ୍ରହରେ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ, ପ୍ରଭୁଙ୍କ ବାକ୍ୟରେ ଆମମାନେ ଯେପରି ପ୍ରଭୁ ପ୍ରସ୍ତୁତ ହେବୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ହଁ ପବିତ୍ର ପିତା, ପ୍ରସ୍ତୁତ ହେବାରେ ଆମମାନେ ଅବହେଳିତ କରିଅଛୁ ପ୍ରଭୁ, କିନ୍ତୁ ପୁନର୍ବାର ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ। ଏହି ସୁଯୋଗରୁ ପ୍ରଭୁ ଆମମାନେ ଯେପରି ଏକ ସ୍ୱର୍ଗୀୟ ପଥରେ ଆମମାନେ ଧାବମାନ ହେଇପାରିବୁ, ସାହାଯ୍ୟ କର। ତୁମରି ଯୋଜନା ଇଚ୍ଛାକୁ ଯେପରି ସଫଳ କରିପାରିବୁ, ସମସ୍ତଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା କରୁଛୁ ତୁମର ଦାସଙ୍କ ଜୀବନ ନିମନ୍ତେ ପ୍ରଭୁ, ତାଙ୍କର କଠିନ ପରିଶ୍ରମ ପାଇଁ ଧନ୍ୟବାଦ ଦଉଛୁ। ପ୍ରାର୍ଥନା କରୁଛୁ ପ୍ରଭୁ, ଯେଉଁ ରବ ଆଜି ଶୁଣିଅଛୁ, ଯେଉଁ କର୍ମ ଆଜି ଶୁଣିଅଛି, ସେ ଯେପରି ପ୍ରଭୁ ଏକ ନୂତନ ହେଇପାରିବ, ନୂତନ ମାନେ ହେଇପାରିବୁ, ରେପଚରର ବିଶ୍ୱାସ ହେଇପାରିବୁ, ତୁମେ ଆମକୁ ସାହାଯ୍ୟ କର, ତୁମେ ଆମକୁ ଅନୁଗ୍ରହ କର, ତୁମେ ଆମକୁ ଶକ୍ତି ବଳ ଆମକୁ ତୁମେ ଯୋଗାଅ। ଆମେ ପ୍ରାର୍ଥନା କରୁଛୁ, ସାହାଯ୍ୟ।
Thank you.
ପ୍ରାର୍ଥନା କରୁ ସ୍ଥାନୀୟ ମଣ୍ଡଳୀ ନିମନ୍ତେ। এই ମଣ୍ଡଳୀ ଅକ୍ଳାନ୍ତ ପରିଶ୍ରମ ପାଇଁ ଧନ୍ୟବାଦ ଦଉଛୁ। এই ମଣ୍ଡଳୀ ଥିବା ଲିଡର ମାନଙ୍କ ପାଇଁ ଧନ୍ୟବାଦ ଦଉଛୁ, ମା ମାନଙ୍କ ପାଇଁ ଧନ୍ୟବାଦ ଦଉଛୁ, ପାଳକ ଆଜ୍ଞା ମାନଙ୍କୁ ଧନ୍ୟବାଦ ଦଉଛୁ। ତାଙ୍କ ଜୀବନ ଏକ ରେଭେଲେସନର ବାକ୍ୟ ତୁମେ ପ୍ରଦାନ ତାଙ୍କ ବାକ୍ୟକୁ ଶୁଣି ପ୍ରଭୁ ଯେପରି ମଣ୍ଡଳୀ ଲୋକ ଓ ପ୍ରଭୁ ନୂତନ ହେଇପାରିବେ, ଜୀବନ ପରିବର୍ତ୍ତନ ହେଇପାରିବ, ତୁମେ ସାହାଯ୍ୟ କର।
Glory, hallelujah.
ଅନେକ ସମୟରେ ଏ ମଣ୍ଡଳୀ ଖାଲି ଦେଖାଯାଉଛି, କିନ୍ତୁ ଏଇ ମିଟିଂର ପରେ ପ୍ରଭୁ ଏ ମଣ୍ଡଳୀ ପରିପୂର୍ଣ୍ଣ ହଉ, ଯୀଶୁଙ୍କ ନାମରେ ତୁମେ କର। ପ୍ରାର୍ଥନା କରୁଛୁ, ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ୱାର୍ସିପର ଲେଭେଲକୁ ଏକ ସ୍ୱର୍ଗୀୟ ଲେଭେଲ ତୁମେ ନେଇଯାଅ। ପ୍ରାର୍ଥନା କରୁଛୁ, ସେମାନେ କେବଳ ଗୀତ ଗାଇବା ତାହା ନୁହଁ, ଜୀବନ ମଧ୍ୟ ପରିବର୍ତ୍ତନ କରିବା ପାଇଁ ତୁମେ ସାହାଯ୍ୟ। ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁ ପରିବାରକୁ ତୁମେ ଆଶୀର୍ବାଦ କର, ଯେଉଁ ପରିବାର ଏକତାକୁ ତୁମେ ଆଣ। ସମସ୍ତ ରେପଚରେ ପ୍ରଭୁ ଯେପରି ଆମେ ମିଳିତ ହେଇ ସ୍ୱର୍ଗରେ ତୁମରି ଗୌରବ କରିବୁ, ତୁମେ ସାହାଯ୍ୟ କର। ଆଜି ଆମେ ପୃଥିବୀରେ ତୁମର ଗୌରବ କରୁଛୁ, ଆମେ ସ୍ୱର୍ଗରେ ତୁମର ଉପସ୍ଥିତିରେ ଆମେ ତୁମକୁ ଗୌରବ ପ୍ରଶଂସା କରିବୁ, ସାହାଯ୍ୟ କର। ଅନୁଗ୍ରହ ପ୍ରଦାନ କର। ତୁମ ଦାସଙ୍କୁ ଆଶୀର୍ବାଦ କର। ଯେତେ ଏହି ସଭା ପ୍ରଭୁ ସଫଳ ହେବାରେ ସାହାଯ୍ୟ କରିଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଷେଇ କଲେ, ସେମାନଙ୍କୁ ତୁମେ ଆଶୀର୍ବାଦ କର।
Amen.
ଯେଉଁମାନେ ଅର୍ଥ ପଠାଇଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର।
Hallelujah.
ସେମାନଙ୍କୁ ତୁମେ ଅନୁଗ୍ରହ କର। ସେ ଅର୍ଥକୁ ତୁମେ ଦେଖିଅଛ, ବାହୁଲ୍ୟ ଭାବରେ ଆଶୀର୍ବାଦ କର। ଯେଉଁମାନେ ଅଳ୍ପ ଛୋଟ କାର୍ଯ୍ୟ ମଧ୍ୟ କରିଅଛନ୍ତି, ବାହୁଲ୍ୟ ଭାବରେ ସେମାନଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦିଅ ପ୍ରଭୁ, ଆମକୁ ଶକ୍ତି ଦିଅ, ବଳ ଦିଅ ଏବଂ ତୁମରି ପାଇଁ ବଞ୍ଚିବା ପାଇଁ ସାହାଯ୍ୟ କର। ଯେପରି ଆମେ ପାପକୁ ଘୃଣା କରିବୁ, ତୁମକୁ ପ୍ରେମ କରିବୁ, ତୁମେ ସାହାଯ୍ୟ କର। ସବୁ ଗୌରବ, ମହିମା, ଆଦର, ସମ୍ଭ୍ରମ ତୁମକୁ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ମାଗୁଛୁ,
ଆମେନ୍। ଦୟାକରି